3, 2, 1। Hello students, ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ ଚ୍ୟାନେଲ ଚାଲ ପଢ଼ିବାକୁ। ତ ପିଲାମାନେ କେମିତି ଅଛ? ବାସ୍ ଆଶା କରୁଛି ବହୁତ ହି ଭଲରେ ଥିବ ଆଉ ତୁମମାନଙ୍କ ପ୍ରିପାରେସନ ବି ବହୁତ ହି ବଢ଼ିଆ ଯାଉଥିବ। ତ ତୁମମାନଙ୍କର ଏଇ ପ୍ରିପାରେସନକୁ ଥରେ ବୁଷ୍ଟଅପ୍ ଦେବା ପାଇଁ ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ ସାଇନ୍ସର ପୋଷଣ ଚାପ୍ଟର ପ୍ରଥମ ଅଧ୍ୟାୟ ନେଇ ଆସିଛି। ଏଇ ଅଧ୍ୟାୟରେ ପିଲାମାନେ, ଏଇ ଭିଡ଼ିଓରେ ଟିକେ ଲମ୍ବା ହେଇପାରେ ପିଲାମାନେ ଭିଡ଼ିଓଟି। ତ ଏଇ ଭିଡ଼ିଓରେ ପୁରା ଟୋଟାଲ ପୋଷଣର MCQ ପାର୍ଟକୁ ଆମେ ଟୋଟାଲ କଭର କରିଦେବା। ତମେ ଏତିକି ମାନିକି ଚାଲ ପିଲାମାନେ, ଯଦି ତମେ ଏଇ ଭିଡ଼ିଓଟା ପୁରା କମ୍ପ୍ଲିଟଲି ତମେ ଦେଖିପାରୁଛ, ଦେଖିଦଉଛ, ୱାଚ୍ କରିଦଉଛ, ତେବେ ତୁମର ପୋଷଣ ଚାପ୍ଟରର ଗୋଟିଏ ବି MCQ ରେ ତମର ଡାଉଟ୍ ରହିବ ନାହିଁ। ପାଖାପାଖି 95ରୁ 99% ମୁଁ ଆଜି କଭର କରିବାକୁ ଯାଉଛି ପିଲାମାନେ। ପାଖାପାଖି 50-60ଟା ପାଖାପାଖି ଭିଡ଼ିଓ ହବ ପିଲେ। ତ ନିହାତି ଭାବରେ ପେସେନ୍ସ ରଖିକି ଭିଡ଼ିଓ ଟିକେ ପୁରା କମ୍ପ୍ଲିଟଲି ୱାଚ୍ କରିବ, କାରଣ ତୁମମାନଙ୍କୁ ଏକ୍ଜାମରେ ବହୁତ ହି ହେଲ୍ପ କରିବ ପିଲାମାନେ ଏଇ ଭିଡ଼ିଓଟା। ତ ନିହାତି ଭାବରେ ପିଲାମାନେ ତମମାନଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦିଅ, ବେଲ୍ ଆଇକନକୁ ଅଲ୍ ରେ ସେଟ୍ କରିକି ସବସ୍କ୍ରାଇବଟା ପିଲାମାନେ ନିହାତି ଭାବରେ କର। ସବସ୍କ୍ରାଇବଟା ଗୋଟେ ମୋଟିଭେଟ୍ ଦିଏ, ଠିକ ଅଛି ପିଲାମାନେ? ତ ବାସ୍ ଯୋଉମାନେ କଣ୍ଟିନ୍ୟୁଅସଲି ଦେଖୁଛ ପିଲାମାନେ ଚ୍ୟାନେଲଟିକୁ, ସେମାନଙ୍କୁ ବହୁତ ହି ରିକ୍ୱେଷ୍ଟ କରିବି କି ପ୍ଲିଜ କମେଣ୍ଟ କର ପିଲାମାନେ, ତମମାନଙ୍କ ନାଁ ସବୁ କମେଣ୍ଟ କର, କୋଉଠି ସବୁ ଦେଖୁଛ କମେଣ୍ଟ କର, ଯାହାଫଳରେ ମତେ ଜଣା ପଡେ ନା କୋଉଠି କୋଉଠି ଆମ ଭିଡ଼ିଓଟି ପହଞ୍ଚୁଛି, ଠିକ ଅଛି? ତ ପିଲାମାନେ ଚାଲ ବିନା ଟାଇମ ୱେଷ୍ଟ କରିକି ଚାଲ ପଢିବା। ତ ପିଲାମାନେ ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି, କେଉଁ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବା ସହିତ ପରିବେଶର ଆବଶ୍ୟକ ପୋଷକ ଗ୍ରହଣ କରିଥାଏ? ପିଲାମାନେ ଏଇଟା ପାଖାପାଖି 95, ଠିକ ଅଛି ନା, ମୁଁ ତ କହିବି 100% ପିଲାମାନେ, 95% ପିଲାମାନେ ଏଇଟା ଜାଣିଥିବେ। କଣ ନା ଆମେ ସାର୍ ପଢୁଛେ ନା ଉଦ୍ଭିଦ ଯେତେବେଳେ ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିଥାଏ କାହାଠୁ? ପରିବେଶରୁ। ସେଟାକୁ ଆମେ କଣ କହିଥାଉ ନା ସାର୍ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। କଣ କହିଥାଉ ପିଲାମାନେ? ନା ସାର୍ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ତ ଏଠି option C is the right answer, option C is the right answer. Okay, next question ଦେଖ ପିଲାମାନେ, ତମ ସ୍କ୍ରିନ୍ ଉପରେ ଆସିଯାଇଛି। ତମେ ବି ପିଲାମାନେ କମେଣ୍ଟ କରିକି ନିଜ ନିଜର ଆନ୍ସରଟାକୁ ମୁଁ ଏଟାକୁ ଲାଇଭରେ ପବ୍ଲିଶ କରିବି, ଠିକ ଅଛି ନା? ତମେ ମାନେ ଏଟା ରେକର୍ଡିଂ ଭିଡ଼ିଓଟା, କିନ୍ତୁ ତମେ ଲାଇଭରେ ପବ୍ଲିଶ କରିବି, ଯାହାଫଳରେ ତମେ 2 ନମ୍ବର କହିଲା ମାନେ 2 ନମ୍ବର ତମକୁ ଆନ୍ସର ଦବ ମତେ, ଆମର ମେସେଜରେ ତମେ ଆନ୍ସର ଦବ, କମେଣ୍ଟରେ ମତେ ଆନ୍ସର ଦବ, ଯାହାଫଳରେ ମୁଁ ଦେଖିବି ପରେ, ଠିକ ଅଛି ନା, କିଏ କେତେଟା ଠିକ କରୁଛି। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ କହୁ, କେଉଁ ପ୍ରକାର ଖାଦ୍ୟ ଉପାଦାନ ଶରୀରର ବୃଦ୍ଧି ଓ ନୂତନ କୋଷ ଗଠନ ପାଇଁ ଏକାନ୍ତ ଆବଶ୍ୟକ? ଏଟା ବହୁତ ବଢିଆ, ମାନେ ଭଲ କ୍ୱେଶ୍ଚନଟା, ଇଜି କ୍ୱେଶ୍ଚନ, ଜଲ୍ଦି କୁହ ପିଲାମାନେ। ଆମେ ଜାଣିଛେ ସାର୍ ଶ୍ଵେତସାର। ଶ୍ଵେତସାର ମୁଁ ଯଦି କହିବି ପିଲାମାନେ, ଶ୍ଵେତସାର ଗୋଟେ ଏମିତିକା ଖାଦ୍ୟ ଯିଏକି ବହୁତ ଜଲ୍ଦି ପିଲାମାନେ, ବହୁତ ଜଲ୍ଦି କଣ ହେଇଥାଏ ନା ସାର୍ ସରଳୀକୃତ ହେଇଥାଏ। ଯଦି କହିବ ସିଏ ବହୁତ ଅଧିକ ଶକ୍ତି ପିଲାମାନେ, ବହୁତ ପିଲାମାନେ ବହୁତ ମିଷ୍ଟେକ୍ କରିଥାନ୍ତି ନା ଶ୍ଵେତସାରଟା ଅଧିକ ଶକ୍ତି ଦେଇଥାଏ ନା, ଶ୍ଵେତସାରଟା ଅଧିକ ଶକ୍ତି ଦେଇଥାଏ ନା, ଦେଇନଥାଏ। ଶ୍ଵେତସାରଟା ଶୀଘ୍ର ହଜମ ହେଇଯାଇଥାଏ, ଠିକ ଅଛି ନା ପିଲାମାନେ? ଆମର ଯୋଉ ଲାଳରେ ଥିବା ଟାଇଲିନ ଗ୍ରନ୍ଥି ଦ୍ୱାରା ବା ଟାଇଲିନ ଦ୍ୱାରା ସିଏ ଏଟା ଶୀଘ୍ର କଣ ହେଇଯାଇଥାଏ ପିଲାମାନେ ନା ହଜମ ହେଇଯାଇଥାଏ। ତ ଏଇଟା option C is the wrong answer. ଧାତୁ ସାର ବି ହେଇପାରିବନି, କାରଣ ଧାତୁ ସାରଟା କଣ ପିଲାମାନେ କରିଥାଏ ନା ଆମର ସନ୍ତୁଳନ ରକ୍ଷା କରିଥାଏ ପିଲାମାନେ, ଠିକ ଅଛି ନା? ତ ସ୍ନେହ ସାର, ସ୍ନେହ ସାରଟା ବି ହେଇପାରିବ ନାହିଁ ଏଠି, ସେ ଅଧିକ ଆମକୁ କଣ ଦେଇଥାଏ? ଶକ୍ତି ଦେଇଥାଏ, ସ୍ନେହ ସାର ହେଇପାରିବନି। ଏଠି କହିଛି ଦେଖ ଶରୀରର ବୃଦ୍ଧି ଆଉ ନୂତନ କୋଷ, ଶରୀରର ବୃଦ୍ଧି ଓ ନୂତନ କୋଷ ଛୋଟ ପିଲାମାନଙ୍କୁ କଣ ଦିଆଯାଇଥାଏ? ଅଣ୍ଡା ଦିଆଯାଇଥାଏ। କାହିଁକି? କାରଣ ତା ଛୋଟ ପିଲାମାନଙ୍କୁ ର ଶରୀର ବୃଦ୍ଧି ଗଠନ ପାଇଁ ତାଙ୍କୁ ଅଣ୍ଡା ଦିଆଯାଇଥାଏ। ତ option A is the right answer ହବ, option A is the right answer. ଯୋଉ ଯୋଉ ପିଲାମାନେ ଅପସନ ଏ ଟା ଠିକ ମାରିଛନ୍ତି ତ ତାଙ୍କର ନିହାତି ଭାବରେ ରାଇଟ୍ ଆନ୍ସର, ଠିକ ଅଛି ନା? 3 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, ତମ ସ୍କ୍ରିନ୍ ଉପରେ ଆସିଯାଇଛି ନା, ପ୍ରୋଟିନର ପରିପାକ ହେଲେ କଣ ମିଳେ? ଠିକ ଅଛି ନା? ଦେଖ ପ୍ରୋଟିନର ପରିପାକ ହେଲେ କଣ ମିଳେ କହିଲେ ଦେଖି ପିଲାମାନେ, ପ୍ରୋଟିନର ପରିପାକ ହେଲେ କଣ ମିଳେ? ପ୍ରୋଟିନଟା ପରିପାକ ହେଇଗଲେ କଣ ଲିପିଡ ମିଳିବ କି? ବିଲକୁଲ ବି ମିଳିବନି। ଏଟିପି ବି ମିଳିବନି, ଏଟିପିଟା ଅଲଗା, ପୁରା ଜିନିଷଟା ଅଲଗା। ଏଟିପିଟା, ଏଟିପି ହଉଛି କଣ ନା ଶକ୍ତି ମୁଦ୍ରା। ଏଟିପି କୁ ଆମେ ଶକ୍ତି ମୁଦ୍ରା ବୋଲି କହିଥାଉ। ସେହିପରି ଆମେ ମାଇଟୋକଣ୍ଡ୍ରିଆକୁ କଣ କହିଥାଉ ପିଲାମାନେ? ଶକ୍ତି କେନ୍ଦ୍ର ବୋଲି କହିଥାଉ। ଏଟା ମନେ ରଖିବ ପିଲେ, ଠିକ ଅଛି? ତ ଏଟିପି ହେବନି, ଗ୍ଲୁକୋଜ ବି ହେଇପାରିବନି ଛୁଆ, ଏମିନୋ ଅମ୍ଳ ହେଇଯିବ। କଣ ହେଇଯିବ ପିଲାମାନେ? ଏମିନୋ ଅମ୍ଳ। ତ option D is the right answer, option D is the right answer. Okay, ଯୋଉମାନେ ଅପସନ ଡି କହିଛନ୍ତି ବିଲକୁଲ right answer. Okay, next question ପିଲାମାନେ ତମ ସ୍କ୍ରିନ୍ ଉପରେ ଆସିଯାଇଛି ଦେଖ, କୋଷୀୟ ଶୋଷଣ ବେଳେ କାହାର ଜାରଣ ଘଟି, କୋଷୀୟ ଶୋଷଣ ବେଳେ କାହାର ଜାରଣ ଘଟି ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ନିର୍ଗତ ହେଇଥାଏ? କାହାର ଜାରଣ ଆମେ ପଢିଥିଲେ, ଟିକେ ଯଦି ମନେ ପକେଇବ ପିଲାମାନେ, ଆମେ ଜାଣିଛେ ସାର୍ C6H12, ଠିକ ଅଛି, O6, C6H12O6 ହେଲା। ଏଇଟା କାହା ସହିତ ଜାରଣ ଘଟିବ? ଯେତେବେଳେ ଆସିବ ଆମ ପାଖକୁ କିଏ ନା ସାର୍ ଅକ୍ସିଜେନ ଆସିବ, O2, O2 ସହିତ ଜାରଣ ଘଟିକି କଣ ତିଆରି କରିବ ଛୁଆ ପିଲାମାନେ? ନା ସାର୍ ସିଏ ତିଆରି କରିବ O2, carbon dioxide ତିଆରି କରିବ। ଆଉ କଣ ତିଆରି କରିବ ନା ସାର୍ ଶକ୍ତି ତିଆରି କରିବ। ଆଉ ଗୋଟେ କଣ ତିଆରି କରିବ ମନେ ପକାଅ ନା ସାର୍ H2O, ଜଳ ତିଆରି କରିବ। ଏଇଠି ଦେଖ କିଏ ଜାରଣ ଘଟୁଛି ପିଲାମାନେ। ଯଦି ମୁଁ ଏଇଠି କହିବି ସାର୍ କିଏ ଜାରଣ ଘଟୁଛି, ମୁଁ ଡାଇରେକ୍ଟଲି କହିଦେଇ ପାରିବି କିଏ ଜାରଣ ଘଟୁଛି ନା ସାର୍ ଗ୍ଲୁକୋଜଟାକୁ ଜାରଣ ଘଟୁଛି। ଏଇଠି ଗ୍ଲୁକୋଜଟା ଜାରଣ ଘଟୁଛି ବା ଜାରିତ ହଉଛି। କଣ ହଉଛି ଛୁଆ? ଜାରିତ, ଜାରିତ ହଉଛି।
ତ କୋଉଟା ହବ? Option B is the right answer. Sucrose ତ ହବନି ବିଲକୁଲ ବି, ପ୍ରୋଟିନ ବି ହବନି, ୟୁରିଆ ବି ହବନି। ତେବେ glucose is the right answer. 4 number option B is the right answer. 4 number option B is the right answer. Okay, next question ପିଲାମାନେ, ସ୍କ୍ରିନ୍ ଉପରେ ଅଛି, ଜଲ୍ଦି କମେଣ୍ଟ କର ପିଲାମାନେ। ନେକ୍ସଟ କ୍ୱେଶ୍ଚନ କଣ ହବ ନା, ଦାନ୍ତ ଓ ହାଡ଼ର ଗଠନ ପାଇଁ କେଉଁଟି ଆବଶ୍ୟକ? ଆମେ ଜାଣିଛେ ପିଲାମାନେ, ଏଇଟା ବହୁତ ଇଜି। ଦାନ୍ତ ଆଉ ହାଡ଼ର ଗଠନ ପାଇଁ କୋଉଟା ଆବଶ୍ୟକ କହିଲ ପିଲାମାନେ? ଆମେ ଜାଣିଛେ ନା କ୍ୟାଲସିୟମ। କ୍ୟାଲସିୟମ ଅଭାବରୁ କଣ ହେଇଥାଏ ଆମର ଦେହ ହାତ ଗୁଡା ବା ଅଧିକ ଲୋକ କୁହନ୍ତି, ଘର କୁହନ୍ତି ସବୁ କଣ, ଅଧିକ ଲୁଣ ଖାଇଗଲେ ହାଡ଼ ରସିଯାଏ। କାହିଁକି ପିଲାମାନେ? କାରଣ ଏଇଟା କ୍ୟାଲସିୟମ ଅଭାବରୁ। ଯଦି କ୍ୟାଲସିୟମ ଅଭାବ ହେଇଥାଏ ବା କ୍ୟାଲସିୟମ ଦ୍ଵାରା ଆମର ଦାନ୍ତ ଆଉ ହାଡ଼ର ଗଠନ ହେଇଥାଏ। ତ option C is the right answer. ଏଟାର option C is the right answer, ଯିଏକି କ୍ୟାଲସିୟମ। କିଏ ପିଲାମାନେ? ନା sir, option C, option C. ନିହାତି ଭାବରେ ଯଦି ଭିଡ଼ିଓ ଟିକେ ଭଲ ଲାଗୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ପିଲାମାନେ, ଠିକ ଅଛି? ତ 6 ନମ୍ବର କ୍ୱେଶ୍ଚନଟା ପିଲାମାନେ ଦେଖ, ସେଇଭଳିଆ ଦେଇଛି, ବହୁତ ବଢିଆ କ୍ୱେଶ୍ଚନ, ଜଲ୍ଦି କମେଣ୍ଟ କର ନା, କେଉଁଟି ହିମୋଗ୍ଲୋବିନ୍ ଗଠନ ପାଇଁ ଦରକାର? ସେ କହିଛି ଏମାନଙ୍କ ଭିତରୁ କୋଉଟା ହିମୋଗ୍ଲୋବିନ୍ ତିଆରି କରିବା ପାଇଁ ଦରକାର ହେଇଥାଏ। ଜଲ୍ଦି କର କମେଣ୍ଟ। ଏଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ, ଠିକ ଅଛି ନା? ଭେରି ଇମ୍ପୋର୍ଟାଣ୍ଟ, ଏଟା ପଢିବାର ଚାନ୍ସ ବହୁତ ଅଛି। କେଉଁଟି ହିମୋଗ୍ଲୋବିନ୍ ଗଠନ ପାଇଁ ଦରକାର ହେଇଥାଏ? ଜଲ୍ଦି କୁହ ପିଲାମାନେ। ଠିକ ଅଛି, ଭେରି ଗୁଡ। ଯୋଉମାନେ ଅପସନ ଏ କହୁଛନ୍ତି ବିଲକୁଲ ଠିକ ଅଛି। ଯୋଉମାନେ ଅପସନ ଏ କହୁଛନ୍ତି ବିଲକୁଲ ହିଁ ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ତମ ସ୍କ୍ରିନ୍ ଉପରେ ଅଛି ପିଲାମାନେ ନା, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ଏଟା ପିଲାମାନେ ମୁଁ ତମକୁ ଅଲରେଡି କହିସାରିଛି ପିଲାମାନେ। ଆମେ ସାର୍ ଜାଣିଛେ କଣ ସାର୍, ଧାତୁ ସାର। ଫାର୍ଷ୍ଟ କ୍ୱେଶ୍ଚନ ତମକୁ କହିଦେଇଥିଲି ନା ସାର୍, ଧାତୁ ସାରଟା ହଉଛି କଣ? ଆୟନ ସନ୍ତୁଳନରେ ରକ୍ଷା କରିଥାଏ, ଆୟନ ସନ୍ତୁଳନରେ ରକ୍ଷା କରିଥାଏ। ଭିଟାମିନ ନୁହଁ ପିଲାମାନେ, ପୁଷ୍ଟି ସାର ଏଗୁଡା ତ ଶକ୍ତି ଦେଇଥାଏ, କିନ୍ତୁ ଧାତୁ ସାରଟା କଣ? ଆୟନ ସନ୍ତୁଳନରେ ରକ୍ଷା କରିଥାଏ। ନେକ୍ସଟ କ୍ୱେଶ୍ଚନ ପିଲେ, ଅପସନ ଡି ଏଟା ଲେଖିଦେବା ପିଲେ, କାହିଁକିନା ଏଗୁଡ଼ା ସବୁ ପିଡିଏଫ ଯିବ ତମ ଗ୍ରୁପରେ, ଠିକ ଅଛି ନା ପିଲାମାନେ? ଯୋଉମାନେ ବି ଗ୍ରୁପରେ ଜଏନ୍ ହେଇନ, ଗ୍ରୁପରେ ବହୁତ ହି ବେନିଫିଟ୍ସ ଅଛି ପିଲାମାନେ। ଗ୍ରୁପରେ ନମ୍ବର ଲେଖିଦେଇଥାଅ, 7205892090। ପିଲାମାନେ, ଏଇ ନମ୍ବରରେ ମତେ ହ୍ୱାଟ୍ସଆପରେ ମେସେଜ କରିଦେବ, ତମମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। କାରଣ ଗ୍ରୁପରେ ବହୁତ କିଛି ଏମସିକ୍ୟୁ ଆଉ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, କୋଉ ବିଷୟରୁ ଅଧିକ ପଡୁଛି ପରୀକ୍ଷାର, ସେଗୁଡ଼ା ସବୁ ଡିସ୍କସନ କରାହଉଛି ପିଲାମାନେ। ନିହାତି ଭାବରେ ବହୁତ ପିଲା ଜଏନ୍ ହେଇଛନ୍ତି ଆଉ ମୁଁ ବହୁତ ଜଲ୍ଦି ତମକୁ ସେଠି ପ୍ରାକ୍ଟିସ କ୍ୱେଶ୍ଚନ ବି ଦେବାକୁ ଯାଉଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେବାକୁ ଯାଉଛି। ନିହାତି ଭାବରେ ଗ୍ରୁପରେ ଜଏନ୍ ହେଇଯାଉ ତ ମତେ ଏଇଠି ମେସେଜ କରିକି, ଏଇ ନମ୍ବରରେ ମତେ ମେସେଜ କରିକି ତମେ ଗ୍ରୁପରେ ଆଗେ ଜଏନ୍ ହେଇଯାଅ। ଜଏନ୍ ହେଇସାରିଲା ପରେ ବହୁତ ହି ବେନିଫିଟ ସେଟାରୁ ମିଳିବାକୁ ଯାଉଛି ଫେବୃଆରୀ ମାସଠୁ, ଠିକ ଅଛି ନା? ଫେବୃଆରୀ ମାନେ କଣ, ଏକ୍ଜାମ ପୂର୍ବରୁ ତମକୁ ବହୁତ କିଛି ସେଠି ରିସୋର୍ସ ମିଳିଯିବ, ଠିକ ଅଛି? ତାର 8 ନମ୍ବର କ୍ୱେଶ୍ଚନ ପିଲାମାନେ ଦେଖ କଣ କହିଛି ନା, ଦେଖ ଜଲ୍ଦି ପଢ, କଣ କହିଛି ନା, କହିଛି କୋଷ ଝିଲ୍ଲି ତିଆରି କରିବାରେ କାହାର ପ୍ରମୁଖ ଭୂମିକା ରହିଛି? ପିଲାମାନେ, କୋଷ ଝିଲ୍ଲି ତିଆରି କରିବାରେ ସବୁଠୁ ଅଧିକ ଭୂମିକା ଯଦି ପଚାରିବ ତମକୁ, ସାର୍ ସବୁବେଳେ ଜାଣିଛେ ଆମେ ଲିପିଡର ଅଧିକ ଭୂମିକା ରହିଛି। କାହାର ଅଧିକ ଭୂମିକା ରହିଛି ପିଲାମାନେ? ଲିପିଡର ଅଧିକ ଭୂମିକା ରହିଛି। ତ option B is the right answer. Okay, next question ପିଲାମାନେ ତମ ସ୍କ୍ରିନ୍ ଉପରେ ଅଛି ଦେଖ, କେଉଁଟି ଶରୀରରେ ଚର୍ବି ଭାବରେ ସଞ୍ଚରିତ ହେଇଥାଏ ବା କୋଉଠି ଚର୍ବି କଥା ମାନେ ତେଲ ନା, ଚର୍ବି ମାନେ କଣ ପିଲାମାନେ? ତେଲ, ହଁ କି ନା? ତେଲ ଆସିଗଲା ମାନେ କଣ? ସ୍ନେହ ସାର। ତେଲ ଆସିଗଲା ମାନେ ସ୍ନେହ ସାର। 9 ନମ୍ବର ଆରାମସେ ଅପସନ ସି ମାରିଦବ। ବହୁତ ଇଜି ପିଲାମାନେ। ଯଦି ତମେ କ୍ଲାସ ଗୁଡାକ ଦେଖିନ ତ ନିହାତି ଭାବରେ ମୋ ଚ୍ୟାନେଲଟିକୁ ଯାଇକି ଭିଜିଟ କର ପିଲାମାନେ। ସବୁ କ୍ଲାସ ଆମେ କରିଛୁ, ଏମସିକ୍ୟୁ କ୍ଲାସ ବି କରିଛୁ, ପୁରାପୁରି ସବୁ ଚାପ୍ଟର ଆମେ ଏମସିକ୍ୟୁ କ୍ଲାସ କରିଛୁ। ନହେଲେ ଉପରେ ଲେଖା ହେଇଥିବ, ନହେଲେ ଡେସ୍କ୍ରିପସନକୁ ଚାଲିଯିବ ପିଲାମାନେ, ଠିକ ଅଛି ନା? ଡେସ୍କ୍ରିପସନକୁ ଚାଲିଯିବ, ସେଠି ମୁଁ ଲେଖିଦେଇଛି ସବୁ କ୍ଲାସର, ମୁଁ ତମକୁ ଲିଙ୍କ ଦେଇଦେଇଥିବି, ଓକେ? ନହେଲେ ପ୍ଲେଲିଷ୍ଟ ଗୋଟେ ତମକୁ ଦେଇଦେଇଥିବି, ସେଇ ପ୍ଲେଲିଷ୍ଟରେ ମ୍ୟାଥ ସାଇନ୍ସର ସବୁ କ୍ୱେଶ୍ଚନ ଆମେ ଡିସ୍କସନ କରିଛେ, ଟିକେ ଯାଇକି ଦେଖିଦବ, ଠିକ ଅଛି? ତ ଯଦି ବି ନ ଦେଖିବ, ଆମେ ଆଗାମୀ ସିରିଜରେ ବହୁତ ସବୁ ସବଜେକ୍ଟ, ସାଇନ୍ସ ଆଉ ମ୍ୟାଥର ସବୁ ସବଜେକ୍ଟକୁ ବା ସବୁ ଟପିକ ଗୁଡାକୁ ଆମେ କଭର କରିବାକୁ ଯାଉଛେ ଆଉ ବହୁତ ଜଲ୍ଦି ସେ ଭିଡିଓ ଗୁଡା ଆସିବାକୁ ଯାଉଛି, ଠିକ ଅଛି? ତାପରେ 10 ନମ୍ବର କ୍ୱେଶ୍ଚନ ବହୁତ ଇଜି ପିଲାମାନେ, ଦୈନିକ ପ୍ରାୟ କେତେ ଲିଟର ପାଣି ପିଇବା ଉଚିତ? ଦୈନିକ ପ୍ରାୟ କେତେ ଲିଟର ପାଣି ପିଇବା ଉଚିତ? ଆମେ ଜାଣିଛେ ସାର୍ 3ରୁ 4 ଲିଟର, ଠିକ ଅଛି ନା ପିଲାମାନେ? ନା ସାର୍ କଣ ହବ? Option B is the right answer. 3ରୁ 4 litre ଆମେ ପାଣି ପିଇବାଟା ଆବଶ୍ୟକ। Option B is the right answer. Next question ପିଲାମାନେ, 11 ନମ୍ବରକୁ ଯିବା। ଜଲ୍ଦି ଜଲ୍ଦି କ୍ୱେଶ୍ଚନ କରିବା, କାହିଁକି ନା ଆମକୁ ପୁରା ଗୋଟିଏ ଭିଡିଓରେ ପୁରା ଟୋଟାଲି ବିଷୟଟିକୁ ସାରିବାକୁ ପଡିବ, ଠିକ ଅଛି ନା? ସେ କହିଲେ ଜଳରେ ଦ୍ରବଣୀୟ ଭିଟାମିନ କେଉଁଥିରୁ ମିଳେ? ସେ କହିଛି ପିଲାମାନେ, ଜଳରେ ଦ୍ରବଣୀୟ ଭିଟାମିନଟା କେଉଁଥିରୁ ମିଳେ? ଛୁଆ, ଛେନା ଆଉ ଲହୁଣୀ କ୍ଷୀର, ଏଟା ଜଳରେ ଦ୍ରବଣୀୟ ଭିଟାମିନ ଏଟା ମିଳୁନଥାଏ, ଏଟା ବି ନୁହେଁ। ତେଲ ଘିଅ ଏଟା ବି ହେଇପାରିବନି। ଅପସନ ଏ ଯୋଉମାନେ କହିଛନ୍ତି ପିଲାମାନେ, ସିଏ ହଉଛି ରାଇଟ ଆନ୍ସର। ଅପସନ ଏ ଯୋଉମାନେ କହୁଛନ୍ତି ପିଲାମାନେ, ସିଏ ହଉଛି ରାଇଟ ଆନ୍ସର। ମୁଁ ଜାଣିଛି ଏଇ କ୍ୱେଶ୍ଚନଟା ବହୁତ ପିଲା ମିଷ୍ଟେକ୍ କରିବେ, ବହୁତ ପିଲା ମିଷ୍ଟେକ୍ କରିବେ, କାରଣ ଏଇ କ୍ୱେଶ୍ଚନଟା ହିଁ ସେମିତିକା। ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟା ଟିକେ ଦେଖିକି ଯିବ, ଠିକ ଅଛି ନା? କୋଉଟା ଜଳର, କୋଉ ଭିଟାମିନଟା ମାନେ ଜଳରେ ଦ୍ରବଣୀୟ, କୋଉ ଭିଟାମିନଟା ଜଳରେ ଅଦ୍ରବଣୀୟ, ସେଟା ଟିକେ ଭଲସେ ଦେଖିକି ଯିବ, ଠିକ ଅଛି ନା? ବହୁତ ଇମ୍ପୋର୍ଟାଣ୍ଟ ଅଛି ଆମ କ୍ୱେଶ୍ଚନ। ତାପରେ ଦେଖ, ଜୀବକୋଷରେ ଆମେ ଜାଣିଛେ ପିଲାମାନେ, ଆମ ଯୋଉ ସବୁ କୋଷ ଗୁଡା ଅଛନ୍ତି, ସେ କୋଷ ଭିତରେ କେବଳ ପାଣି ବହୁତ ପରସେଣ୍ଟ ଅଛି। କେତେରୁ କେତେ ଭାଗ ପାଣି ଅଛି ବୋଲି ସେ ପଚାରିছে ଡାଇରେକ୍ଟ। କୁହ ମତେ, 50ରୁ 60 ତ ବହୁତ କମ ରହିଗଲା ନା, ଏଟା ହବନି।
ତେବେ 60ରୁ 70 ବିଲକୁଲ ନୁହଁ। ଏଗୁଡ଼ା ଏତିକି ଯଦି ରହିବ ପିଲେ, ଆମର ମଣିଷ ଶରୀର ମାନେ ବଞ୍ଚି ପାରିବନି, ସେ ମରିଯିବ, ବୁଝିହେଲା ନା? ତାକୁ ଅଧିକରୁ ଅଧିକ ପାଣି ଦରକାର। 80ରୁ 90 କି ପିଲାମାନେ? 80ରୁ 90 ହେଲେ ଅଧିକ ହେଇଯିବ, ଠିକ ଅଛି ନା? ଏଟା ବି ନୁହଁ। Option C is the right answer. Option C is the right answer. 70ରୁ 90 ଭାଗ, କେତେ ଭାଗ ପିଲାମାନେ? 70ରୁ 90 ଭାଗ ଗୋଟିଏ ଜୀବକୋଷର କୋଷ ଜୀବକୋଷରେ ପ୍ରାୟ 70ରୁ 90 ଭାଗ ଜଳ ରହିବା ବା ଜଳ ରହିଥାଏ। ଓକେ, ପରିପାକ ପରେ ଛୁଆ ପିଲାମାନେ, ପରିପାକ କଥା କହିଲା, ପରିପାକ ମାନେ ବୁଝିପାରୁଛ? ପରିପାକ ପରେ ସରଳୀକୃତ ଖାଦ୍ୟର କଣ ହେଇଥାଏ? ଆମେ ସିଧା ଜାଣିଛେ, ପରିପାକ ପରେ ସରଳୀକୃତ ଖାଦ୍ୟରେ କଣ ହେଇଥାଏ? ମୁଁ କହିପାରିବି ଜାରଣ ଘଟିଥାଏ କି ପିଲାମାନେ? ନା ସାର୍, ଜାରଣ ଅବଶୋଷଣ ବି ନୁହଁ। ରେଚନ ଏଇଠି କୋଉଠି ଆସିଲାଣି? ରେଚନ ଏଇଠି କୋଉଠି ଆସିଲାଣି? ରେଚନ ମାନେ କଣ କହିଲେ ପିଲାମାନେ? ନା ଖାଦ୍ୟ ଦେଖ, ପରିପାକ ପରେ କହିଛି। ମୁଁ ଯଦି କହିବି ନା ଖାଦ୍ୟଟା ଯାଇକି ଦିନେ ନା ଦିନେ ସେ ରେଚନ ହବ, ମାନେ ଦିନେ ନା ଦିନେ ତମ ମଳ ଦ୍ଵାରା ସେ ବାହାରକୁ ଆସିବ, କିନ୍ତୁ ସେ ପରିପାକ ପରେ ସେ ରେଚନ ହେଇନଥାଏ, ବା ପରିପାକ ପରେ ସେ ଜାରଣ ହେଇନଥାଏ, ବା ପରିପାକ ପରେ ସେ ଅବଶୋଷଣ ହେଇନଥାଏ। ସେ ପରିପାକ ପରେ ଆତ୍ମୀକରଣ ହେଇଥାଏ ପିଲାମାନେ। Option B is the right answer. ପରିପାକ ପରେ ସେ କଣ ହେଇଥାଏ ପିଲେ? ନା ସାର୍, ଆତ୍ମୀକରଣ ହେଇଥାଏ। କଣ ହେଇଥାଏ ପିଲେ? ଆତ୍ମୀକରଣ ହେଇଥାଏ। ଆତ୍ମୀକରଣ is the right answer ପିଲାମାନେ। ନିହାତି ଭାବରେ ଅପସନ ବି ଟାକୁ ଠିକ ମାରିଦେବେ। ଓକେ, ନେକ୍ସଟ କ୍ୱେଶ୍ଚନ ତମର ସ୍କ୍ରିନ୍ ଉପରେ ଅଛି, ଜଲ୍ଦି କମେଣ୍ଟ କର କଣ ହବ। 14 ନମ୍ବର କଣ ହବ ପିଲେ? ନା ସାର୍, ଅନ୍ୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପରେ ଗ୍ରହଣ କରୁଥିବା ପୋଷଣକୁ କଣ କୁହାଯାଏ? ସିଧା ଆଖି ବୁଜିକି ମାରିବ ସାର୍। ମୃତ ଫୃତ କଥା କହିନି ମାନେ ଏଟା ମୃତୋପଜୀବୀ ହବନି, ପରଜୀବୀ ବି ହବନି ବିଲକୁଲ ବି, ସହଜୀବୀ ତ ବିଲକୁଲ ବି ହବନି। ତ ଏଟା ପ୍ରାଣୀ ସମ ପୋଷଣ ହବ ପିଲାମାନେ। ବହୁତ ପିଲା ମିଷ୍ଟେକ୍ କରନ୍ତି, ମୁଁ ଦେଖୁଛି ବହୁତ ପିଲା ସେମାନେ କଣ କରନ୍ତି ନା ପ୍ରାଣୀ ସମ ପୋଷଣଟାକୁ ବୁଝିପାରନ୍ତିନି। ସେ କଣ କହିଛି କ୍ୱେଶ୍ଚନଟାକୁ ଭଲସେ ବୁଝ। ସେ କହିଛି ଅନ୍ୟ ଉଦ୍ଭିଦ ବା ପ୍ରାଣୀମାନଙ୍କୁ ସମ୍ପୂର୍ଣ୍ଣ, ହୁଏତ ସେ ସମ୍ପୂର୍ଣ୍ଣ ଭାବରେ ତାକୁ ଖାଇଦବ, ନହେଲେ ଆଂଶିକ ଭାବରେ ଖାଦ୍ୟ ରୂପରେ କଣ କରିବ, ଗ୍ରହଣ କରୁଥିବା ପୋଷଣକୁ ଆମେ କଣ କହିବା ନା ସାର୍ ପ୍ରାଣୀ ସମ ପୋଷଣ କହିବା। କଣ କହିବା ପିଲେ? ପ୍ରାଣୀ ସମ ପୋଷଣ କହିବା। ଠିକ ଅଛି, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବ ବୋଲି ମୋ ଆଶା ଅଛି। ଠିକ ଅଛି ନା? ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ତମ ସ୍କ୍ରିନ୍ ଉପରେ ହିଁ ଆସିଯାଇଛି। 15 ନମ୍ବର କ୍ୱେଶ୍ଚନ କରିବାକୁ ଟ୍ରାଏ କର ପିଲାମାନେ, କିଛି ନାହିଁ, ଭୁଲ ହଉ ପଛେ ଟ୍ରାଏ କର। ଥରେ ଭୁଲ, ଏଇଟା ଦିଥର ମୁଁ ଚାହିଁବି କି ତମେ ପିଲାମାନେ ଏଇଟା ଦିଥର ଦେଖ ବୋଲି, କାହିଁକି ନା ଦିଥର ଥରେ ତମେ ଟ୍ରାଏ କର, ଥରେ ତମେ ଟ୍ରାଏ କର, ଟ୍ରାଏ କରିସାରିଲା ପରେ କେତେରୁ କେତେ ମାର୍କ ରଖିଲ, ମନେକର 75ଟା କ୍ୱେଶ୍ଚନ କରିବି ମୁଁ ଆଜି, 75ରୁ କେତେ ତମେ ରଖିଲ ମତେ ସେଟା କମେଣ୍ଟ କରିକି ଜଣେଇବ। କରିସାରିଲା ପରେ କୋଉଟା ତମର ଛୁଆ ଭୁଲ ହେଲା ସେଇଟା ଆଉଥରେ ଟିକେ ଦେଖ, ଏଇ ଭିଡିଓଟା ଆଉଥରେ ପୁଣି ଦେଖିବ, କୋଉଟା ଭୁଲ ହେଲା ସେଟା ଟିକେ ଦେଖିକି ଆଇଡେଣ୍ଟିଫାଇ କରିବ ନା ସାର୍ ଏଇ କ୍ୱେଶ୍ଚନ ଗୁଡ଼ା ମୋର ଭୁଲ ହଉଛି, ସେଇ କ୍ୱେଶ୍ଚନଟାକୁ ନେଇକି ପୁଣି ବହିର ଆଉଥରେ ପଢିବ ସେଟାକୁ। ଠିକ ଅଛି ନା? ସେଇ କନସେପ୍ଟଟାକୁ ପଢିବା ପାଇଁ ଟ୍ରାଏ କରିବ। ସେଇଭଳିଆ ହେଲେ ତମେ ପୁରାପୁରି ବିଷୟଟାକୁ କଭର କରିପାରିବ। ଓକେ, ଦେଖ 15 ନମ୍ବର କ୍ୱେଶ୍ଚନ କହିଛି କେଉଁ ପ୍ରକାର ପୋଷଣରେ, ସେ ପଚାରିଛି କେଉଁ ପ୍ରକାର ପୋଷଣରେ କଣ ପରଭୋଜୀ ମାନେ ଶରୀରର ବାହାରେ ଜଟିଳ ଖାଦ୍ୟକୁ ସରଳୀକୃତ କରିକି, ଦେଖ ଏଇଟା, ଦେଖ ଏଇଟା ପୁରା ଇଜି କ୍ୱେଶ୍ଚନ। ଦେଖ ଯଦି ତମେ ଭଲସେ କନସେପ୍ଟ କ୍ଲିୟର ହେଇଥିବ ପିଲାମାନେ, ମୁଁ ବାର ବାର କହୁଛି, ଯଦି ତମେ ପୁରା କନସେପ୍ଟ କ୍ଲିୟର ହେଇଥିବ ଏଇ କ୍ୱେଶ୍ଚନଟାକୁ କରିପାରିବ। ଦେଖ ଏଇଟା ଡାଇରେକ୍ଟ କହିଲି, ମତେ ମନେ କର ଗୋଟେ ତମ ଗାଁରେ ଗୋଟେ କୁକୁର ମରିଗଲା। କଣ ହେଇଗଲା ଛୁଆ? ଗୋଟେ କୁକୁର ମରିଗଲା। ସେଇ କୁକୁରଟାକୁ ତମେ ନେଇ କଣ କଲ ନା ବାହାରେ କୋଉଠି କୋଉଠି ବିଲ କିମ୍ବା ସାଇଡ କୋଉଠି ଗୋଟେ ଫୋପାଡ଼ି ଦେଇ ଆସିଲ, ପୋତିଲନି କିମ୍ବା କିଛି କରିନ, ଗୋଟେ ଫୋପାଡ଼ି ଦେଇକି ଆସିଲ। ସେଟା ଫୋପାଡ଼ିବା ଆକ୍ଚୁଆଲି କଥା ନୁହଁ, ତମେ ପୋତିବା କଥା, କିନ୍ତୁ ମନେକର ଫୋପାଡ଼ି ଦେଲ। ଫୋପାଡ଼ି ଦେବା ଦ୍ୱାରା ଯାଇକି ତମେ କିଛି ଦିନ ପରେ ଦେଖିଲ ସେଟା କଣ ପଚି ଯାଇଛି। କଣ ହେଇଛି ପିଲାମାନେ? ପଚି ଯାଇଛି। ପଚିବ କେମିତିକା ନା ଆମେ ଜାଣିଛେ ସାର୍, ଅଷ୍ଟମ ଶ୍ରେଣୀରେ ପଢିଥିଲେ ନା ସାର୍, ଅଣୁଜୀବ ମାନେ ଆସିକି ତାଙ୍କ ଉପରେ ବସନ୍ତି। କଣ କରନ୍ତି? ତାଙ୍କ ଉପରେ ବସନ୍ତି, ଆଉ ଅଣୁଜୀବ ତାଙ୍କ ଶରୀରରୁ ଗୋଟେ ପ୍ରକାର ଏସିଡ ପକେଇଥାନ୍ତି, ତା ଉପରେ ଗୋଟେ ପ୍ରକାରର ଏସିଡ ପକେଇଥାନ୍ତି। ଏସିଡ ପକେଇବା ଦ୍ଵାରା ପିଲେ କଣ ହୁଏ ନା ସେଇ ଯୋଉ ଯେ ଜାଗାରେ ଏସିଡ ପକେଇବେ ସେଇ ଜାଗାଟାକୁ ସେ ମାନେ କଣ ପଚେଇ ଦେବେ, ମାନେ କଣ ନରମ କରିଦେବେ ସେଇ ଜାଗାରେ ସେଇ ମାଂସଟାକୁ। ଠିକ ଅଛି ନା? ଆଉ ନରମ କରିସାରିଲା ପରେ ସେଇ ମାଂସଟାକୁ ସିଏ ଖାଦ୍ୟ ରୂପରେ ଗ୍ରହଣ କରିଦେବେ। ଆଉ ସେଟା କିଏ କରିଥାଏ? ଆମେ ଜାଣିଛେ ଏଇଟା କୁକୁରଟା ମରିଯାଇଛି, ତ ଏଟା କଣ ମୃତୋପଜୀବୀ ପୋଷଣ ହେଇଯିବ। କଣ ହେଇଯିବ ପିଲାମାନେ? ମୃତୋପଜୀବୀ। Option D is the right answer. Option D is the right answer. Okay, ସେଟା ଦେଖ କହିଛି କେଉଁ ପ୍ରକାର ପୋଷଣରେ ପରଭୋଜୀ ମାନେ ଶରୀରର ବାହାରେ ଜଟିଳ ଖାଦ୍ୟକୁ ସରଳୀକୃତ, ଏ ବାହାରେ ଥିଲେ ଏ ଜଟିଳ ଖାଦ୍ୟଟାକୁ କଣ କଲେ? ସରଳୀକୃତ ଖାଦ୍ୟ କରିକି ସେ ତାଙ୍କର ଖାଦ୍ୟ ପ୍ରସ୍ତୁତ ବା ଖାଦ୍ୟଟାକୁ ଗ୍ରହଣ କଲେ। ଏଇ ଜାଗାରେ ସେ ଖାଦ୍ୟଟିକୁ ଗ୍ରହଣ କଲେ। ସେ କହିଛି କୋଉଠି ଏକ ପରଜୀବୀ ନୁହଁ, କୋଉଠି ଏକ ପରଜୀବୀ ନୁହଁ। ମତେ କୁହ, ଉକୁଣିଟା ଗୋଟେ ପରଜୀବୀ ନା? ବିଲକୁଲ ଠିକ। ତେବେ ଅପସନ ବିଟା ଭୁଲ ହେଇଯିବ। କୋଉଠି ଗୋଟେ ପରଜୀବୀ ନୁହଁ, କୋଉଠି ଗୋଟେ ପରଜୀବୀ ନୁହଁ। ଯଦି ଆମେ ଦେଖିବା ପ୍ଲାଜମୋଡିୟମ, ପ୍ଲାଜମୋଡିୟମଟା ବି ବିଲକୁଲ ବି ପରଜୀବୀ ଗୋଟେ, ଏଟା ବି ହବନି। ରେଫ୍ଲିସିଆ ବି ଗୋଟେ ପରଜୀବୀ। ବ୍ୟାକ୍ଟେରିଆ, ଏଟା ଆମେ କହିପାରିବାନି କି ବ୍ୟାକ୍ଟେରିଆଟା ଗୋଟେ ପରଜୀବୀ ବୋଲି। ତ option D is the right answer ହବ। ସବୁ ବ୍ୟାକ୍ଟେରିଆ ଗୋଟେ ଗୋଟେ ପରଜୀବୀ ହବନି ପିଲାମାନେ। Option D is the right answer ହବ, ଏପ୍ରୋପ୍ରିଏଟ ରାଇଟ୍ ଆନ୍ସର ହବ। ଠିକ ଅଛି ନା? ତାପରେ 17 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, କେଉଁ ପ୍ରକାର ପୋଷଣରେ କହିଛି କେଉଁ ପ୍ରକାର ପୋଷଣରେ ପରଜୀବୀ ମାନେ କଣ ଭୋଜଦାତା ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି? କେଉଁ ପ୍ରକାର ପୋଷଣରେ, କେଉଁ ପ୍ରକାର ପୋଷଣରେ ପରଜୀବୀ ମାନେ ଭୋଜଦାତା ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି? ମତେ କହିଲେ ଦେଖି, ଜଲ୍ଦି କୁହ ପିଲାମାନେ, 17 ନମ୍ବର କଣ ହବ? ଆରେ ସାର୍, ସିଏ ଅନ୍ୟ ପାଖରୁ ନିଜ ଖାଦ୍ୟଟା ପ୍ରସ୍ତୁତ କରୁଛି ନା, ସହଜୀବ କେମିତି ହବ? ସହଜୀବ ହେଇପାରିବନି, ହେଲା, ପରଜୀବୀ ହବ। କଣ ହବ ପିଲାମାନେ? ପରଜୀବୀୟ ହବ। ଟିକେ ଖାଲି ରୁହ। କେଉଁ ପ୍ରକ୍ରିୟା ପୋଷଣରେ ପରଜୀବୀ ମାନେ, ହଁ, ପରଜୀବୀ କହିଛି ନା, ପରଜୀବୀ ମାନେ ପରଜୀବୀ, ମୃତୋପଜୀବୀ ହବନି, କାରଣ ସେ ତା ଆମ ଶରୀର ଭିତରେ ରହୁଛି ନା, ସିଏ ପ୍ରାଣୀ ଶବ ବି ହେଇପାରିବନି। ତ ଅପସନ ବିଟା ହବ। Option B is the right answer. Question ଦେଇଛି, କ୍ୱେଶ୍ଚନ ହିଁ ତମର ଆନ୍ସର ଦେଇଛି। ଦେଖ, ଏଇ ପରଜୀବୀ, ଦେଖ, ଏମିତିକା ବହୁତ କ୍ୱେଶ୍ଚନ ଥିବ ତମର, କ୍ୱେଶ୍ଚନ ହିଁ ଆନ୍ସର ଦେଇଥିବ, ହେଲା। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନକୁ ଜମ୍ପ କର ପିଲାମାନେ। ନେକ୍ସଟ କ୍ୱେଶ୍ଚନ କହିଛି ତମର ପିଲାମାନେ, ଦେଖ, କେଉଁ ବ୍ୟାକ୍ଟେରିଆ ଆମ ଶରୀରରୁ କଣ ସାୟନୋ କୋବାଲାମିନ ଯୋଗାଇଥାଏ? ସାୟନୋ କୋବାଲାମିନ, ଠିକ ଅଛି ନା? କୋବାଲାମିନ ଏଇଟା ମୁଁ ଜାଣିଛି ପିଲାମାନେ କି ମୁଁ 100% କହିବି, ଏଇଟା 10% ପିଲା ତମେ ମେସେଜ କରିକି ମତେ କହିପାରିବ ୟାର ଆନ୍ସର, ସଠିକ ଆନ୍ସରଟା କଣ କହିଲେ ଦେଖିଆ। ଯୋଉମାନେ ଏଟା ପଢିନ, ମୁଁ ଜାଣିଛି ଯୋଉମାନେ କେବଳ 10% ପିଲା ମତେ, ମୁଁ ଜାଣିଛି ଏଇ ଭିତରୁ ତମେ ଯେତିକି ବି ଭିଡିଓ ଦେଖୁଛ, କେବଳ 10% ପିଲା ଏଇଟାର ଆନ୍ସର ଦେଇପାରିବ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି ପିଲାମାନେ। କେଉଁ ବ୍ୟାକ୍ଟେରିଆ ଆମ ଶରୀରରୁ ସାୟନୋକୋବାଲାମିନ ଯୋଗାଇଥାଏ? କୋଉଟା? ଗନ୍ଧକ ବ୍ୟାକ୍ଟେରିଆ ନା ନାଇଟ୍ରେଟ ପ୍ରସ୍ତୁତ କରୁଥିବା ବ୍ୟାକ୍ଟେରିଆ ନା ରାସାୟନିକ ଶ୍ଳେଷଣ ବ୍ୟାକ୍ଟେରିଆ ନା କଣ ଏଇ ଯୋଉ ଇ କୋଲାଇ ବ୍ୟାକ୍ଟେରିଆ, ଇସେରିଚିଆ କୋଲାଇ ବ୍ୟାକ୍ଟେରିଆ? କୁହ, ଜଲ୍ଦି କମେଣ୍ଟ କର ପିଲାମାନେ। ମୁଁ ଏଇଟା ଟିକେ ଟାଇମ ଅଧିକ ଦେବି ତମକୁ। କୁହ ନା ସାର୍, ଭିଟାମିନ B12 ମନେ ପଡୁଛି ନା? ଭିଟାମିନ B12 କିଏ ଏଇଟା ଦେଇଥାଏ? ଆଉ ଏଇଟା ହିଁ ସେଇ ଯୋଉ ସାୟନୋ କୋବାଲାମିନ ଆମର ଏଇଟା ଯୋଗାଇଥାଏ, ଠିକ ଅଛି ନା? ଏଇଟା ଇସେରିଚିଆ କୋଲାଇ ବ୍ୟାକ୍ଟେରିଆ, ଏଇଟା ହେଲା ଭିଟାମିନ B12 ବି ଯୋଗାଇଥାଏ ଆଉ ଏଇଟା ବି ଯୋଗାଇଥାଏ, ଠିକ ଅଛି। ତାପରେ ପାଲିସେଡ ପାରେନକାଇମା ଟିସୁର ରଙ୍ଗ କିପରି? ଏଟା ଟିସୁ କଥା ଚାଲିଗଲା ଟିକେ, ନବମ ଶ୍ରେଣୀ ପାଠ ଚାଲିଗଲା ନାଇଁ? ଠିକ ଅଛି, କୁହ, ପାଲିସେଡ ପାରେନକାଇମା ଟିସୁର ରଙ୍ଗ କିପରି? ଜଲ୍ଦି କୁହ ପିଲାମାନେ, ରଙ୍ଗ କଥା ପଚାରିଛି, ରଙ୍ଗ ସେଟା ବହୁତ ଇମ୍ପୋର୍ଟାଣ୍ଟ, ରଙ୍ଗ ମଙ୍ଗ ସବୁ। କୁହ ଜଲ୍ଦି। କିଛି କ୍ୱେଶ୍ଚନ ପିଲାମାନେ ମୁଁ ତମ ପାଇଁ ଛାଡ଼ିଦେବି, ତମେ ଆନ୍ସର ମତେ କମେଣ୍ଟରେ ମତେ ଆନ୍ସର ଦବ, ଏଇ କ୍ୱେଶ୍ଚନ ଆନ୍ସର କଣ ହବ, ଠିକ ଅଛି? ଜଲ୍ଦି କୁହ। 19 ନମ୍ବର କଣ ହବ? ସାର୍ ସବୁଜ ହବ। କଣ ହବ ପିଲାମାନେ? ସବୁଜ। ତ ଆମର ସବୁଜ ରଙ୍ଗ ବି କରିଦବା। Option C is the right answer. Option C is the right answer. Next question ପିଲାମାନେ, କେଉଁ କୋଷର ଅଙ୍ଗିକାଟି କଣ ପାଲିସେଡ ଓ ସ୍ପଞ୍ଜି ପେରେନକାଇମା ଟିସୁ ମଧ୍ୟରେ ଥାଏ? କୋଉ କୋଷ ଅଙ୍ଗିକାଟି ପାଲିସେଡ ଓ ସ୍ପଞ୍ଜି ପେରେନକାଇମା ଟିସୁ ଅନ୍ତରରେ ରହିଥାଏ? ଜଲ୍ଦି କମେଣ୍ଟ କର ପିଲାମାନେ, ଜଲ୍ଦି କମେଣ୍ଟ କର। ନା ସାର୍, ଅପସନ ଏ କ୍ଲୋରୋପ୍ଲାଷ୍ଟ। କଣ ହବ? Option A is the right answer, chloroplast. Next question ପିଲାମାନେ, ତମ ସ୍କ୍ରିନ୍ ଉପରେ ଅଛି। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କଣ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁତ ସହଜ ବି। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଆମେ କଣ କହିବା? ନା ସାର୍, ଷ୍ଟୋମା କହିବା। କଣ କହିବା ପିଲାମାନେ? ଆମେ ତାକୁ ଷ୍ଟୋମା ବୋଲି କହିବା, ଠିକ ଅଛି? କଣ କହିବା ପିଲେ? ନା ସାର୍, ଷ୍ଟୋମା ବୋଲି କହିବା। ତାପରେ ଥାଇଲାକଏଡ ଥଳିର ଭିତର ସ୍ଥାନକୁ ଆମେ କଣ କହିବା? ନା ସାର୍, ଥାଇଲାକଏଡ ଥଳିର ଆମ ଭିତର ସ୍ଥାନଟାକୁ ଆମେ ଲ୍ୟୁମେନ ବୋଲି କହିଥାଉ। ଏଇଗୁଡ଼ା ବିଲକୁଲ ବି ପିଲା ଭୁଲିବନି, ଏଇଟା ବହୁତ easy question, direct back to back, ମାନେ ଏଇଗୁଡ଼ା ପଡୁଛି ହିଁ ପରୀକ୍ଷାର, ଠିକ ଅଛି ନା? ସେଇଥିପାଇଁ ମୁଁ ଏଇ କ୍ୱେଶ୍ଚନ ଗୁଡ଼ା କରଉଛି, ନହେଲେ କରେଇବା କିଛି ନଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇଗୁଡ଼ା ରିପିଟ୍ ହିଁ କରୁଛୁ। ତମେ କହିବ ସାର୍, ଏତେ ସହଜିଆ କ୍ୱେଶ୍ଚନ ଆମକୁ କାହିଁ କରଉଛନ୍ତି? ପିଲାମାନେ, ଏଇ କ୍ୱେଶ୍ଚନ ଗୁଡ଼ା ହିଁ ପୂର୍ବ ବର୍ଷ ପଡୁଥିଲା, ତା ପୂର୍ବ ବର୍ଷ ପଡୁଛି, ତ ଏଇ କ୍ୱେଶ୍ଚନଟା ରିପିଟ୍ ହବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ମୁଁ ତମକୁ ପୁରା ଦେଖ, ମାନେ ଗୋଟେ ଦିଟା କ୍ୱେଶ୍ଚନ କରୁନି, ମୁଁ ପୁରା 75ଟା କ୍ୱେଶ୍ଚନ କରେଇବି। ସେଇ 75ଟା ଭିତରୁ ନିହାତି ଭାବରେ ଯେତିକି ଦେଖ ଆମର ପଡିବ ପାଖାପାଖି କେତେଟା, ଯଦି ତମେ ଦେଖିବ 25ଟା ତମର ପଡୁଛି କଣ ବାୟୋଲୋଜିରେ, ସରି, ଲାଇଫ ସାଇନ୍ସରେ ତମର ପଡୁଛି 25ଟା। 25ଟାରୁ ଯଦି ତମେ ଡିଭାଇଡ ବି କରିଦବ, ବିଷୟ ଅଛି ତ ଧରାଯାଉ 12ଟା ବିଷୟ ଅଛି, ଠିକ ଅଛି ନା? 12ଟାର ପ୍ରତ୍ୟେକ ଦି ଦିଟା, ମନେକର ପୋଷଣର ଦିଟା ପଡିଲା, ଆମେ ଦିଟା କ୍ୱେଶ୍ଚନ କରିବା ପାଇଁ ଆମେ 75ଟା କ୍ୱେଶ୍ଚନ ମାନେ ପ୍ରାକ୍ଟିସ କରିକି ଯାଇଥିବା। ତେବେ ଚିନ୍ତା କର ତମ ପାଖରେ କେତେ ପରସେଣ୍ଟ ଲେବୁଲ ଅଫ ପରସେଣ୍ଟରେ ତମର କନଫିଡେନ୍ସ ଥିବ ଯେ ତମେ ଏକ୍ଜାମରେ ଭଲ କରିକି ଆସିବ। ସେଥିପାଇଁ ମୁଁ ଅଧିକରୁ ଅଧିକ କ୍ୱେଶ୍ଚନ ଆଣିବାକୁ ଚେଷ୍ଟା କରୁଛି ପୁରା, ଆଉ ତମକୁ ବିଷୟ ଆଉ ପଢିବାକୁ ପଡିବନି, ଯେମିତିକା ପୁରାପୁରି ଏମସିକ୍ୟୁରେ ତୁମେ ପୁରା ଏମସିକ୍ୟୁଟାକୁ କଭର କରିବ। ସେଥିପାଇଁ ମୁଁ ତମକୁ ଅଧିକ କ୍ଲାସ ନେଇକି ଆସୁଛି। ଯଦି ଚ୍ୟାନେଲ ଟିକେ ଭଲ ଲାଗୁଥିବ, ଭିଡ଼ିଓ ଟିକେ ଭଲ ଲାଗୁଥିବ, ନିହାତି ଭାବରେ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦବ ବାସ୍। ଥାଇଲାକଏଡ ଥାକ ଗୁଡ଼ିକୁ ଗ୍ରାନା କହିଥାଉ। କଣ କହିଥାଉ ପିଲାମାନେ? ଥାଇଲାକଏଡର ଥାକ ଗୁଡ଼ିକୁ ଆମେ କଣ କହିଥାଉ? ଗ୍ରାନା ବୋଲି କହିଥାଉ। ଥାଇଲାକଏଡ ମାନେ ସରି, ଆଲୋକ ଶ୍ଳେଷଣ ସଂସ୍ଥା କିଏ ସୃଷ୍ଟି କରିଥାନ୍ତି? ଆଲୋକ ଶ୍ଳେଷଣ ଆମର ସଂସ୍ଥାଟା କିଏ ସୃଷ୍ଟି କରିଥାଏ? ଜଲ୍ଦି କୁହ ପିଲାମାନେ। 24 ନମ୍ବର ଏଇଟା ତମ ମାନଙ୍କ ପାଇଁ ହୋମୱାର୍କ ରହିଲା ପିଲାମାନେ। ଏଇଟା ବହୁତ ବହୁତ ସହଜ କ୍ୱେଶ୍ଚନ, ହୋମୱାର୍କ ରହିଲା, ଠିକ ଅଛି ନା? ଏଇଟା ତମ ମାନଙ୍କ ପାଇଁ ହୋମୱାର୍କ ରହିଲା। ସାର୍ କଣ ନା ଥାଇଲାକଏଡ, ସରି, ଆଲୋକ ଶ୍ଳେଷଣ କହିସାରିଲେଣି ଉତ୍ତର ନା?
ହଉ ଛାଡ଼। ଆଲୋକ ସଂଶ୍ଳେଷଣ ସଂସ୍ଥା କିଏ ସୃଷ୍ଟି କରିଥାନ୍ତି? ଉତ୍ତର କହିନି ମୁଁ ପର୍ଯ୍ୟନ୍ତ, ଜଲ୍ଦି କୁହ। ମତେ କମେଣ୍ଟ କରିକି ଏଇଟା ମତେ ଜଣେଇବ ସାର୍, ହୋମୱାର୍କ ଲେଖିଦବ ସାର୍, 24 ନମ୍ବର ଆନ୍ସର ଏତିକ, 24 ନମ୍ବର ଆନ୍ସର ଯାହା ବି ତମର ଥିବ ସେତିକ ଲେଖିଦବ, ଠିକ ଅଛି ନା? ମତେ ମୁଁ କମେଣ୍ଟରେ ଜଣେଇବି, ତମ ନାଁ ସବୁ ଲେଖିବ। ନେକ୍ସଟ କ୍ଲାସରେ ମୁଁ ତମ ନାଁକୁ କହିବି ନା କିଏ କିଏ ଠିକ କରିଥିଲେ, ମୁଁ ତାଙ୍କ ନାଁ ସବୁ ଦେବି, ଠିକ ଅଛି? ତାପରେ 25 ନମ୍ବର ଦେଖ ପିଲାମାନେ, ସେ କହୁଛି କ୍ଲୋରୋପ୍ଲାଷ୍ଟ କାହା ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ? କ୍ଲୋରୋପ୍ଲାଷ୍ଟ କାହା ମାଧ୍ୟମରେ ଆଲୋକ ସଂଶ୍ଳେଷଣ ଶକ୍ତିକୁ ବ୍ୟବହାର କରିକି ଗ୍ଲୁକୋଜ ତିଆରି କରିଥାଏ? କାହା ମାଧ୍ୟମରେ ପିଲାମାନେ? କ୍ଲୋରୋଫିଲ୍ ନା କୋଷ ଜୀବକ ନା ଆଲୋକ ସଂଶ୍ଳେଷଣ ମାଧ୍ୟମରେ ନା ଏନଜାଇମ୍ ମାଧ୍ୟମରେ? ଜଲ୍ଦି ମତେ କହିଲେ ଦେଖିବା ପିଲେ। ପିଲାମାନେ, ସେ କୋଷ ଜୀବକ ମାଧ୍ୟମରେ ହେଇନଥାଏ। କୋଷ ଜୀବକ ଭିତରେ ଗୋଟେ ଜିନିଷ ଥାଏ, ସେଟା ହଉଛି କ୍ଲୋରୋଫିଲ୍ କହିଥାଉ। କଣ କହିଥାଉ? କ୍ଲୋରୋଫିଲ୍। ତ option C is the right answer, chlorophyll କହିଥାଉ ପିଲାମାନେ। Option C is the right answer. Next 26 number, ଗୋଟିଏ ଜଳ ଅଣୁ ମଧ୍ୟ ଜଳ ଅଣୁ ସଂଶ୍ଳେଷଣ ପାଇଁ କେତୋଟି ଜଳ ଅଣୁ ବ୍ୟବହାର ହୋଇଥାଏ? ଆଚ୍ଛା, ସେଗୁଡ଼ା କହିଲେ ଗୋଟିଏ ଗ୍ଲୁକୋଜ, ସରି, ଗ୍ଲୁକୋଜ ଅଣୁ, ସରି, ଗ୍ଲୁକୋଜ ଅଣୁ, ଗୋଟିଏ ଗ୍ଲୁକୋଜ ଅଣୁ ସଂଶ୍ଳେଷଣ ପାଇଁ କେତୋଟି ଜଳ ଅଣୁ ବ୍ୟବହୃତ ହୋଇଥାଏ? ଜଲ୍ଦି କମେଣ୍ଟ କର ପିଲାମାନେ, କେତୋଟି ଜଳ ଅଣୁ ବ୍ୟବହାର ହୋଇଥାଏ? ସାର୍, 12ଟି ଜଳ ଅଣୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। କେତୋଟି ଜଳ ଅଣୁ ପିଲାମାନେ? ଏଟା ସାର୍ 12ଟି ଜଳ ଅଣୁ। ଓକେ, ଯେତେବେଳେ ଯଦି ପିଲାମାନେ ତମକୁ ଥିଓରି କ୍ଲାସ ଦରକାର, ଏବେ ମତେ ଲାଗୁନି କି ତମକୁ ଥିଓରି କ୍ଲାସ ଦରକାର ବୋଲି। ଯଦି ବି ତମର ଯଦି ଥିଓରିରେ କୌଣସି ପ୍ରୋବ୍ଲେମ ରହୁଛି, ମତେ ପର୍ସନାଲି ସେଇ ନମ୍ବରରେ ମତେ ମେସେଜ କରିବ। ମେସେଜ କରିକି ତମେ ପର୍ସନାଲି ମତେ କହିପାରିବ ନା ସାର୍, ମତେ ଆମକୁ ସାର୍ ଏଇ ଜନନ ପାର୍ଟଟା ଅସୁବିଧା ହଉଛି, କିମ୍ବା ଆମକୁ ଶକ୍ତି ସଂରକ୍ଷଣ ଶକ୍ତି ବିଷୟ ଚାପ୍ଟରଟା ଅସୁବିଧା ହଉଛି, କିମ୍ବା ମତେ ଆମକୁ ପର୍ଯ୍ୟାୟ ସାରଣୀ ଶ୍ରେଣୀକରଣ ଚାପ୍ଟରଟା ମାନେ ପ୍ରୋବ୍ଲେମ ହଉଛି। ଯେଉଁ ଟପିକଟା ତମେ ପିଲାମାନେ କହିବ, ସେଇ ଟପିକର ଆମେ ୱାନ୍ ସଟ୍ ଭିଡିଓ ମାତ୍ର 3-4 ଦିନ ଭିତରେ ନେଇକି ଆଣିବା ପାଇଁ ଚେଷ୍ଟା କରିବୁ। ତ ନିହାତି ଭାବରେ ତମେ ଯଦି କମେଣ୍ଟ କରିବ, ତେବେ ଯାଇକି ମୁଁ ୱାନ୍ ସଟ୍ ଭିଡିଓ କରିବି। ତ ଯଦି ତମେ କମେଣ୍ଟ ନ କରିବ, ତେବେ ମୁଁ ଭାବୁଛି ୱାନ୍ ସଟ୍ ଭିଡିଓ କରିବିନି, ଆଉ ଏଇଭଳିଆ MCQ ସିରିଜକୁ ଷ୍ଟାର୍ଟ କରିଦେବି ଆଉ କଣ୍ଟିନ୍ୟୁ କରିବାକୁ ଚେଷ୍ଟା କରିବି, ଠିକ ଅଛି? 27 ନମ୍ବର ଜଲ୍ଦି ମତେ କମେଣ୍ଟ କରି କହିଲେ ଦେଖି କଣ ହବ ନା ସାର୍, ଆଲୋକ ପ୍ରକ୍ରିୟା କେଉଁଠି ସଂଗଠିତ ହେଇଥାଏ? କେଉଁଠି? ଥାଇଲାକଏଡ ଝିଲ୍ଲୀ ଠାରେ ସଂରକ୍ଷିତ ହେଇଥାଏ। ଏଇଟା କେତେଥର ଆମେ କହି ଶିଖିବା? କୋଉଠି ଗଲା ରୁହ, ହଁ, ଏଇଟା ହଜିଗଲା, ମୋ ପେନ୍ ହଜି ଯାଉଛି। Option A is the right answer. ନା କଣ? ଥାଇଲାକଏଡ ଝିଲ୍ଲୀ ଠାରେ ସୃଷ୍ଟି ମାନେ ସଂଗଠିତ ହେଇଥାଏ କଣ? ଆଲୋକ ପ୍ରକ୍ରିୟାଟା ହେଲା। ତାପରେ ଆଲୋକ ପ୍ରକ୍ରିୟା, ସରି, ପ୍ରଥମ ଆଲୋକ ପ୍ରକ୍ରିୟାର କେନ୍ଦ୍ର ନାମ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ତମେ ଲେଖିଦେଇଥାଅ। Very V V V V important, very very, ଚାରିଟା ଭେରି ଇମ୍ପୋର୍ଟାଣ୍ଟ, ଠିକ ଅଛି ନା? ଭେରି ଭେରି ଇମ୍ପୋର୍ଟାଣ୍ଟ ହଉଛି କଣ ନା ପ୍ରଥମ ଥାଇଲାକଏଡ, ପ୍ରଥମ ଆଲୋକ ପ୍ରକ୍ରିୟାର ଆଲୋକ ପ୍ରକ୍ରିୟା କେନ୍ଦ୍ରର ନାମ କଣ? ପ୍ରଥମ ଯୋଉ ଆଲୋକ ପ୍ରକ୍ରିୟାଟା ହେଇଥାଏ, ସେଇଟା କୋଉ କେନ୍ଦ୍ରରେ ହେଇଥାଏ? ଜଲ୍ଦି ମତେ କମେଣ୍ଟ କର ଜଲ୍ଦି ପିଲାମାନେ। 28 ନମ୍ବର କଣ ହବ ନା ସାର୍ P700ରେ। କୋଉଠି? P700 ପାଖରେ ହୋଇଥାଏ, P700। Option D is the right answer, option D is the right answer. Next question ପିଲାମାନେ, 29 କ୍ୱେଶ୍ଚନ ଦେଖ, ତେଲର ଦ୍ରବଣୀୟ ଭିଟାମିନ କେଉଁଥିରୁ ମିଳିଥାଏ? ତେଲରେ ଦ୍ରବଣୀୟ ଭିଟାମିନଟା କୋଉଥିରୁ ମିଳିଥାଏ? 29 ଜଲ୍ଦି ଅପସନ। ଅପସନ ଏ ଉଦ୍ଭିଦଜାତ ତେଲରୁ। କୋଉଠି ମିଳିଥାଏ? ଉଦ୍ଭିଦଜାତ ତେଲରୁ। Option A is the right answer. ତାପରେ 30 ନମ୍ବର କ୍ୱେଶ୍ଚନ। 30 ନମ୍ବର କଣ କହିଲା ନା ଆଲୋକ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଆଲୋକ ଗ୍ରହଣ କରିଥିବା କ୍ଲୋରୋଫିଲ୍ ଅଣୁ ଶେଷରେ କେଉଁଠି ପହଞ୍ଚିଥାଏ? ସେ କହିଲା ଆଲୋକ ଶୋଷଣର ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଆଲୋକ ଗ୍ରହଣ କରିଥିବା ଅଣୁଟା, ସେ କ୍ଲୋରୋଫିଲ୍ ଅଣୁ ଶେଷରେ କେଉଁଠି ଯାଇକି ପହଞ୍ଚିଥାଏ? ମତେ ଜଲ୍ଦି କମେଣ୍ଟ କର ପିଲାମାନେ। ଲାଗୁଛି କି ପଢିନ ନାଇଁ କି? ଆଲୋକର ପ୍ରତିକ୍ରିୟା କେନ୍ଦ୍ରଠାରେ, ଆଲୋକର ପ୍ରତିକ୍ରିୟା କେନ୍ଦ୍ରଠାରେ ପହଞ୍ଚିଥାଏ। Option B is the right answer, option B is the right answer. Okay, ତାପରେ ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ ନା ଥାଇଲାକଏଡ ପରିବେଶରେ କାହାର ଆଲୋକ ବିଶ୍ଳେଷଣ ଫଳରେ ଇଲେକ୍ଟ୍ରନ E minus, proton H plus ଓ ଅମ୍ଳଜାନ ନିର୍ଗତ ହେଇଥାଏ? ଥାଇଲାକଏଡ ପରିବେଶରେ କାହାର ଆଲୋକ ବିଶ୍ଳେଷଣ ଫଳରେ, କାହାର ଆଲୋକ ବିଶ୍ଳେଷଣ ମତେ କୁହ? ଗ୍ଲୁକୋଜର ଆଲୋକ ବିଶ୍ଳେଷଣ ନା ସାର୍ ପ୍ରୋଟିନର ଆଲୋକ ବିଶ୍ଳେଷଣ ନା ଜଳ ଅଣୁର ଆଲୋକ ବିଶ୍ଳେଷଣ ନା ସହକାରର ଆଲୋକ ବିଶ୍ଳେଷଣ? ଜଲ୍ଦି କର। 31 ନମ୍ବର କଣ ହବ ପିଲାମାନେ? ଏଇଟା ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟିଥାଏ। କାହାର ପିଲାମାନେ? ଜଳ ଅଣୁର ଆଲୋକ ବିଶ୍ଳେଷଣ ଘଟିଥାଏ। Option D is the right answer, option D is the right answer. 32 ପିଲାମାନେ କଣ ହବ ନା NADPH ଓ ATP ଉଭୟ ମିଶି କଣ ଗଠନ କରନ୍ତି? ଏଇଟା ଭେରି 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 ଇମ୍ପୋର୍ଟାଣ୍ଟ। ଏଟା ବି ତମର ବହୁତ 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 ଇମ୍ପୋର୍ଟାଣ୍ଟ ପିଲାମାନେ। ଯେତିକ ମୁଁ ଏଇ ଭେରି ଭେରି ଇମ୍ପୋର୍ଟାଣ୍ଟ କହୁଛି ନା, ଏଇ କ୍ୱେଶ୍ଚନ ଗୁଡାକ ଭଲ ସେ ଟିକେ ଦେଖିକି ଯାଇଥିବ, କାରଣ ପଢିବାର ବହୁତ ଚାନ୍ସ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଆଉ କଷ୍ଟିଆ କ୍ୱେଶ୍ଚନ ବି ତମକୁ ଲାଗିପାରେ ଯଦି ତମେ ନ ପଢିଥିବ, ଠିକ ଅଛି ନା? କଣ ଆଲୋକ ଶକ୍ତି ତିଆରି କରିଥାନ୍ତି। କଣ ତିଆରି କରିଥାନ୍ତି? ଆଲୋକ ଶକ୍ତି ତିଆରି କରିଥାନ୍ତି, ଦେଇକି ସେଇଠି ATP ରେ ଷ୍ଟୋର ହେଇଯାଇଥାଏ, ଓକେ ନା? ତାପରେ ଆଲୋକ ସଂଶ୍ଳେଷଣ ଶକ୍ତି, ଆଲୋକ ଶକ୍ତି ନା ଆଲୋକ ସଂଶ୍ଳେଷଣ ଶକ୍ତି। ଓକେ, ନେକ୍ସଟ 33 ନମ୍ବର କ୍ୱେଶ୍ଚନ ଦେଖ। 33 ନମ୍ବର କ୍ୱେଶ୍ଚନ କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତଃ ପରଜୀବୀ ଅଟେ? ଅନ୍ତଃ ପରଜୀବୀ କହିଲା ପ୍ଲାଜମୋଡିୟମ। କଣ ପ୍ଲାଜମୋଡିୟମ? କାରଣ ଦେଖ, ନିର୍ମୂଳିଟା ତ ଗଛଟା, ରେଫ୍ଲିସିଆ ବି ସେ ଗଛଟା, ଉକୁଣିଟା ଆମ ବାହ୍ୟ ପରଜୀବୀ ଆମେ ତାକୁ କହିବା, କାରଣ ଆମ ମୁଣ୍ଡ ଉପରେ ବାହାରୁ ସିଏ ଆମ ଶରୀରଟିକୁ ଖାଇଥାଏ। କିନ୍ତୁ ପ୍ଲାଜମୋଡିୟମ ମନେ ପଡୁଛି ନା? ଯେତେବେଳେ ଗୋଟିଏ ମଶା ତମ ଶରୀର ଭିତରକୁ ବସେ, ସେତେବେଳେ ସିଏ ଗୋଟେ ପ୍ରକାର ତା ଶୁଣ୍ଢ ମାଧ୍ୟମରେ ସିଏ କଣ କରେ ନା ରକ୍ତଟାକୁ ତ ଶୋଷି ନେଇଯାଏ। ରକ୍ତ ଶୋଷିବା ସହିତ ସହିତ ପ୍ଲାଜମୋଡିୟମଟା ତମ ଶରୀର ଭିତରକୁ ପୁରେଇ ଦେଇଥାଏ, ଯାହା ଫଳରେ କି ତମରକୁ ମ୍ୟାଲେରିଆ ହୁଏ, ଡେଙ୍ଗୁ ହୁଏ, ଜ୍ୱର ହୁଏ, ଏଗୁଡ଼ା ସବୁ ହେଇଥାଏ। ତ ଆମେ ଯଦି କହିବା ଅନ୍ତଃ ପରଜୀବୀ କାହାର ହୋଇଥାଏ ନା option C is the right answer. Option C is the right answer. Okay, next question. ତ ଦେଖିବା ପିଲାମାନେ, ଏଇ କ୍ୱେଶ୍ଚନଟା କିଏ କହିପାରୁଛ? 34 ନମ୍ବର କ୍ୱେଶ୍ଚନ, ପତ୍ରର କେଉଁଠାରେ ଅନ୍ଧକ୍ରିୟା ପ୍ରକ୍ରିୟା ସଂଗଠିତ ହେଇଥାଏ? ଜଲ୍ଦି କୁହ ପିଲାମାନେ, ମୁଁ ଜାଣିଛି ବହୁତ ପିଲା କହିଦେବେ, ଠିକ ଅଛି ନା? ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ସଂଗଠିତ ହେଇଥାଏ? ଜଲ୍ଦି କର ପିଲାମାନେ, କମେଣ୍ଟ କର ଜଲ୍ଦି, କିଏ ଦେଖିବା କହିପାରୁଛ। ବିଲକୁଲ ଠିକ, ଯୋଉମାନେ ଅପସନ ଏ କହିଛନ୍ତି ବିଲକୁଲ ଠିକ, ଆଉ ଯୋଉମାନେ ଭୁଲ କହିଛନ୍ତି ତାଙ୍କର ଭୁଲ, ଆଉ କଣ କରିବା। Option A is the right answer. Stroma ଠାରେ କଣ? ଷ୍ଟ୍ରୋମା ଠାରେ ଆଲୋକ ଅନ୍ଧକାର ପ୍ରକ୍ରିୟାଟି ସଂଗଠିତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ, 35 ନମ୍ବର କ୍ୱେଶ୍ଚନ ଦେଖ, କେଉଁ ଏନଜାଇମ୍ ଅନ୍ଧକାର ପ୍ରକ୍ରିୟାରେ ପ୍ରଥମେ CO2 କୁ ଜୈବ ପଦାର୍ଥରେ ବିବନ୍ଧିତ କରିବାରେ ସାହାଯ୍ୟ କରିଥାଏ? ଜଲ୍ଦି କମେଣ୍ଟ କର ପିଲାମାନେ, 35 କଣ ହବ ପିଲେ? 35 ଅପସନ ହବ କଣ? ରୁବିସ୍କୋ। କଣ? RUBISCO, Rubisco. Option C is the right answer. Option C is the right answer. ବହୁତ ଇମ୍ପୋର୍ଟାଣ୍ଟ, ଥିଓରିରୁ ଆସିଛି, ପୁରା ବିଷୟ ପୁରା ଟିପି ଦେଇଛି ହେଲା। କେଲଭିନ ଚକ୍ର ର କେଉଁ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁ ଗ୍ଲୁକୋଜ ସଂଶ୍ଳେଷିତ ଘଟେ? କେଲଭିନ ଚକ୍ରର କେଉଁ ପର୍ଯ୍ୟାୟରେ ଗ୍ଲୁକୋଜର ସଂଶ୍ଳେଷଣ ଘଟେ? ଜଲ୍ଦି କର ପିଲାମାନେ, କମେଣ୍ଟ କର। 36 ନମ୍ବର କ୍ୱେଶ୍ଚନଟା, option B is the right answer, ଦ୍ୱିତୀୟ ପର୍ଯ୍ୟାୟରେ। କୋଉଠି? ଦ୍ୱିତୀୟ ପର୍ଯ୍ୟାୟରେ, ହଁ କି ନା? ତାପରେ ଅନ୍ଧକାର ପ୍ରକ୍ରିୟାର ଗ୍ରାହକ ଅଣୁକୁ କଣ କୁହାଯାଏ? ଅନ୍ଧକାର ପ୍ରକ୍ରିୟା ଯୋଉ ଗ୍ରାହକ ଅଣୁଟାକୁ ଯେ ଗ୍ରହଣ କରେ ଯୋଉ ଅଣୁଟା, ସେଟାକୁ ଆମେ କଣ କହିଥାଉ? 37 ନମ୍ବର କ୍ୱେଶ୍ଚନ, ଜଲ୍ଦି କୁହ ପିଲାମାନେ, କଣ କହିଥାଉ? ସେଟା RUBP କହିଥାଉ। କଣ କହିଥାଉ? RUBP। ତ option C is the right answer. Option C is the right answer, RUBP. Okay, ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ତମ ସ୍କ୍ରିନ୍ ଉପରେ ଆସିଯାଇଛି, ଜଲ୍ଦି କମେଣ୍ଟ କର ପିଲାମାନେ। ନା କଣ ନା ପାକନଳୀର ଚଳନକୁ କଣ କୁହାଯାଏ? ଏଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମୁଁ ବାର ବାର କହିଲି ପୁଣି, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଲେଖିଦିଅ। V V V I important, ଏଟା ତିନିଟା ଭି ମାନେ ଟିକେ ଇମ୍ପୋର୍ଟାଣ୍ଟ ହେଲା। ତ ଏଟା କଣ କହିଲା ନା ପାକନଳୀର ଗୋଟେ ଚଳନ ହେଇଥାଏ ପିଲାମାନେ, ଯାହା ଯେଉଁ ଚଳନ ପାଇଁ ଯଦି ମୁଁ କହିବି ସାର୍ ମୁଁ ଖାଇ ଦେଇକି ମୁଣ୍ଡଟା ତଳେ କରିଦେବି, ଗୋଡଟା ଉପରକୁ କରିଦେବି, କଣ ମୋ ଖାଇବାଟାକୁ ପାଟିଆଡୁ ବାହାରି ଆସିବ କି? କିଛି କ୍ଷେତ୍ରରେ ବାନ୍ତି ହେଇକି ପାଟିଆଡୁ ବାହାରି ଆସିବ, ମୁଁ ମାନୁଛି, କିନ୍ତୁ ବହୁତ କ୍ଷେତ୍ରରେ ସେ ପାଟିଆଡୁ ନ ବାହାରିକି ସେ ଭିତରକୁ ପଳେଇବ। ମୁଁ ଯଦି ଉଲ୍ଟା ହେଇକି ବି ଖାଇବି, ମୁଁ ଖାଇପାରିବି, ପାରିବି ତ। ସେଟା ଗୋଟେ କଣ ହେଇଥାଏ ନା ଆମର ଯୋଉ ପାକନଳୀଟା ଥାଏ, ସେ ପାକନଳୀର ଚଳନ ଦ୍ଵାରା ହେଇଥାଏ। ସେ ସଂକୋଚନ ଶିଥିଳନ ହେଇକି ସେ ଖାଦ୍ୟ ଗୁଡାକ ଭିତରକୁ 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 ଠେଲିକି ପାକସ୍ଥଳୀ ପର୍ଯ୍ୟନ୍ତ ନେଇଥାନ୍ତି। ସେଇ ଚଳନଟାକୁ ଆମେ କଣ କହିଥାଉ ନା ରାସାୟନିକ ପ୍ରକ୍ରିୟା, ମାନେ ରାସାୟନିକ ନାମ କଣ କହିଥାଉ? ସେଇ ଚଳନଟାକୁ ଆମେ କଣ କହିଥାଉ? ଜଲ୍ଦି କମେଣ୍ଟ କର ପିଲାମାନେ। 38 ନମ୍ବର କ୍ୱେଶ୍ଚନଟା କଣ ହବ? 38 ନମ୍ବର ନା ପେରିଷ୍ଟଲିସିସ୍। କଣ କହିଥାଉ ପିଲାମାନେ? Peristalsis. Option C is the right answer. Very good ପିଲାମାନେ, option C is the right answer, peristalsis. Option C is the right answer. କଣ ପିଲାମାନେ କହିଥାଉ ନା ପେରିଷ୍ଟଲିସିସ୍। ଯୋଉମାନେ ପେରିଷ୍ଟଲିସିସ୍ କହିଛନ୍ତି ବହୁତ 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 ମାନେ ଗୁଡ, ବହୁତ ବହୁତ ବଢିଆ ହେଲା। ଯୋଉମାନେ ପେରିଷ୍ଟଲିସିସ୍ କହିନାହାନ୍ତି ଟିକେ ଭଲସେ ପଢ ପିଲାମାନେ, ପଢ, ତାପରେ ଯାଇକି ତମେ ଏଇ କ୍ୱେଶ୍ଚନଟାକୁ କରିବା ପାଇଁ ଚେଷ୍ଟା କରିବ। ଠିକ ଅଛି ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ 39 ପାଖକୁ ଯିବା ପିଲେ। 39 ର କଣ କହିଛି ଦେଖ, କାହାର ସଂକୋଚନ ଓ ଶିଥିଳନ ଯୋଗୁଁ ଖାଦ୍ୟ ଗ୍ରସନୀରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ? କାହାର ଶିଥିଳନ ଆଉ ସଂକୋଚନ ହେଇଥାଏ ଯାହା ଫଳରେ ଗୋଟେ ଖାଦ୍ୟଟା ମାନେ କଣ ଗ୍ରସନୀ ମାନେ ପାଟି ପାଖରୁ ମଳଦ୍ୱାର ପର୍ଯ୍ୟନ୍ତ ଯାଇଥାଏ? ଏଇଟା ଯେଟା ଆମେ କହିଲେ ସେଇଭଳିଆ କ୍ୱେଶ୍ଚନଟା, ଠିକ ଅଛି। ଚଳନ ହେଇଥାଏ କାହାର, କୋଉମାନେ ଶିଥିଳନ ଆଉ ସଂକୋଚନ ହେଇଥାନ୍ତି କୁହ ଜଲ୍ଦି ପିଲାମାନେ ଜଲ୍ଦି। ନା ଉଭୟ ଚକ୍ରାକୃତି ଆଉ ଅନୁଦୈର୍ଘ୍ୟ ପେଶୀ। ଯଦି ତମେ ବହୁତ ପିଲାମାନେ କହିଛନ୍ତି ଅପସନ ବି ଟା ଟିକେ କହୁଥିବେ ନା, option B only option B କହିପାରିବାନି ପିଲେ, ଅପସନ ବି ଓନ୍ଲି କହିପାରିବେ, କାରଣ ଅପସନ ଏ ବି ହେଇପାରିବ, ଚକ୍ରାକୃତି ପେଶୀ ବି ହେଇପାରିବ, ଅନୁଦୈର୍ଘ୍ୟ ପେଶୀ ବି ହେଇପାରିବ। ତ ଉଭୟ ଚକ୍ରାକୃତି ପେଶୀ ଆଉ ଅନୁଦୈର୍ଘ୍ୟ ପେଶୀଟା ରାଇଟ୍ ଆନ୍ସର ହବ। Option C is the right answer. Okay, next question ପିଲାମାନେ, ଆଉ ଅଳ୍ପ କ୍ୱେଶ୍ଚନ ଅଛି, ଆଉ 30ଟା ପାଖାପାଖି କ୍ୱେଶ୍ଚନ ଅଛି, ଜଲ୍ଦି ଜଲ୍ଦି କରିଦେବା, ଠିକ ଅଛି ନା? କେଉଁ ଦାନ୍ତ 6 ବର୍ଷ ବେଳକୁ ଝଡ଼ିବାକୁ ଆରମ୍ଭ କରେ? କେଉଁ ଦାନ୍ତ 6 ବର୍ଷ ବେଳକୁ ଝଡ଼ିବାକୁ ଦାନ୍ତ ଆରମ୍ଭ କରେ? ମନେ ପଡୁଛି ନା? କୁହନ୍ତି ଏଇ ମୋ ସହିତ ଅଧିକ ଲାଗିବ ନହେଲେ ତ କ୍ଷୀର ଦାନ୍ତ ଖସେଇଦେବି। କଣ ଏଇଟା ହଉଛି କ୍ଷୀର ଦାନ୍ତ। Option B is the right answer. Option B is the right answer. ଛୋଟ ପିଲାମାନଙ୍କର ଦେଖିବ କିଛି 6 ବର୍ଷ ହେଇଯାଇଥିବ, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପଢୁଥିବେ, ଆଗ ଦାନ୍ତ ନଥିବ, ମାନେ କଣ କ୍ଷୀର ଦାନ୍ତ ତାଙ୍କର ଖସିବ, ତାପରେ ଗୋଟେ ସ୍ଥାୟୀ ଦାନ୍ତ ବାହାରିବ। ସେ ସ୍ଥାୟୀ ଦାନ୍ତ ଥରେ ଯଦି ଖସିଲା, ଆଉ ତାର ମାନେ ସେଠି ଆଉ ବାହାରିବ ନାହିଁ। ସେଥିପାଇଁ ଦେଖିବ ବୁଢା ମାନେ ବୟସ୍କ ଲୋକମାନଙ୍କର ଯେତେବେଳେ ଦାନ୍ତ ଖସିଯାଏ, ସେ ଆଉ ବାହାରେନି, ଆଉ ଉଠେନି ସେଠି ଦାନ୍ତ, କାରଣ ସେଟା ତାଙ୍କର ସ୍ଥାୟୀ ଦାନ୍ତଟା। ସ୍ଥାୟୀ ଦାନ୍ତ ଖସିଗଲା ମାନେ ଆଉ କିଛି ସେଟା ରିପେୟାର ହେଇପାରିବନି ବା ସେଟା ଆଉ ନୂଆ ଦାନ୍ତ ଉଠି ପାରିବନି। କିନ୍ତୁ ଛୋଟବେଳେ ପିଲାମାନେ ଦେଖିବ, ଛୋଟ ଛୋଟ ଗୋଟେ ଗୋଟେ ଯେଉଁମାନେ ଚିନି ମିନି ଖାଆନ୍ତି, ଦେଖିବ ତାଙ୍କର ଦାନ୍ତ ଆଗରୁ ନଥିବ, କିଛି ଗୋଟେ ବି ଦାନ୍ତ ନଥିବ। ତ ସେଇଭଳିଆ ପିଲାମାନଙ୍କର ପୁଣି ଆଗକୁ ଆସିଲେ ସିଏ ଯେତେବେଳେ ବଡ ହେବେ, ସେ ଆପେ ଆପେ ସେଇ ଦାନ୍ତ ସ୍ଥାୟୀ ଦାନ୍ତରେ ପରିଣତ ହେଇକି ବଢିଯାଆନ୍ତି। ଠିକ ଅଛି। ତ ଏଇଟା କଣ ହବ ନା ପିଲାମାନେ, ଅପସନ ବିଟା ଠିକ ହବ ନା କଣ? କ୍ଷୀର ଦାନ୍ତ ହବ। ଠିକ ଅଛି। ତାପରେ 41 କ୍ୱେଶ୍ଚନ ଜଲ୍ଦି କମେଣ୍ଟ କର ଜଲ୍ଦି ପିଲାମାନେ, କଣ ହବ ନା କେଉଁ ଏନଜାଇମ୍ ଆମ ଲାଳରେ ଥାଏ ନା ସାର୍ ଟାଇଲିନ୍। ଏଟା ମୁଁ ପ୍ରଥମରୁ କହିଥିଲି, ଟାଇଲିନ୍ଟା ଶ୍ଵେତସାର ଜାତୀୟ ଖାଦ୍ୟକୁ କଣ କରିଥାଏ? ହଜମ କରିଦେଇଥାଏ। Option B is the right answer. Option B is the right answer. Next question ପିଲାମାନେ, ତମ ସ୍କ୍ରିନ୍ ଉପରେ ଆସିଯାଇଛି। ଜଣେ ବୟସ୍କ ଲୋକର ତଳ ଓ ଉପର ମାଢିରେ କେତୋଟି ଦାନ୍ତ ରହିଛି? ଜଣେ ବୟସ୍କ ଲୋକର ତଳ ଓ ଉପର ମାଢିରେ କେତୋଟି ଦାନ୍ତ ରହିଛି ନା ସାର୍ ତଳ ମାଢିରେ 16ଟି ଦାନ୍ତ, ଉପର ମାଢିରେ 16ଟି ଦାନ୍ତ, ଦିଟା ମିଶିଲେ 32ଟି ଦାନ୍ତ, ଦିଟା ମିଶିଲେ 32ଟି ଦାନ୍ତ। କୁହନ୍ତି ତୋର 32ଟା ଦାନ୍ତ ଝଡେଇ ଦେବି, ମାନେ କଣ? ସମୁଦାୟ 32ଟା ଦାନ୍ତ ଅଛି। ତମକୁ ଯଦି କହିବେ ଛୋଟ ପିଲାର କେତେଟା ଦାନ୍ତ ଅଛି, ସେଟା ଆମେ କହିପାରିବାନି। କୋଉ ପିଲାର ଦିଟା ଉଠିଥିବ, କୋଉ ପିଲାର ଚାରିଟା ଉଠିଥିବ। ସେଥିପାଇଁ ସବୁବେଳେ କୁହେ ଜଣେ ବୟସ୍କ ଲୋକ, ମାନେ ଗୋଟେ ଜଣେ ବୟସ୍କ ଠିକଠାକ ଲୋକ ହେଇଥିବ, ଆଡଲ୍ଟ ହେଇଯାଇଥିବ, ତାର ସବୁ ଦାନ୍ତ ସ୍ଥାୟୀ ଦାନ୍ତ ଉଠି ଯାଇଥିବ, ତେବେ ଯାଇକି ଯଦି ଆମେ ଗଣିବା ତେବେ 32ଟା ଦାନ୍ତ ପାଇବା। ଠିକ ଅଛି। ପ୍ରତି ମାଢିରେ ଥିବା ଛେଦକ ଦାନ୍ତ କେତେଟି? ପ୍ରତି ମାଢିରେ ମୁଁ କହିବି କଣ, ଉପର ଗୁଡା ଦେଖିବ, ତମ ଦାନ୍ତ ଗୁଡା ଦେଖିବ ଗୋଜିଆ ଗୋଜିଆ ହେଇଥିବ, ସେଟାକୁ ଛେଦକ ଦାନ୍ତ କହିଥାଏ। ତ ଛେଦକ ଦାନ୍ତ କେତେଟା ପିଲାମାନେ ଅଛି? ଦୁଇଟା ନା? ଭେରି ଗୁଡ, ଦୁଇଟା ହିଁ ଅଛି ଆମର। ସମୁଦାୟ ଯଦି କହିବ ଚାରିଟା ଅଛି। ପ୍ରତ୍ୟେକ ମାଢିରେ କହିଛି ନା ସିଏ, ପ୍ରତ୍ୟେକ ମାଢିରେ ଦେଖ, ପ୍ରତି ମାଢିରେ ତ ଦିଟା, ଉପର ମାଢିରେ ଦିଟା, ତଳ ମାଢିରେ ଦିଟା, ଦିଟା ଦିଟା ଚାରିଟା ହେଲା। ତାପରେ ଜିଭ କାହା ଦ୍ଵାରା ସ୍ୱାଦ ବାରିଥାଏ? ସ୍ୱାଦ ମୁକୁଳ କାହିଁରେ ପିଲେ? ହଁ, ଖାଦ୍ୟ ମୁକୁଳ ହବ ବିଲକୁଲ। ଖାଦ୍ୟ ମୁକୁଳ ନୁହଁ, ଲାଳ ବି ନୁହଁ, ଏନଜାଇମ୍ ନୁହଁ, ସ୍ୱାଦ ମୁକୁଳ। ସ୍ୱାଦ ମୁକୁଳ। Option D is the right answer. Option D is the right answer. Okay. ତାପରେ ଶ୍ୱାସନଳୀର ଦ୍ୱାରକୁ ଆମେ କଣ କହିଥାଉ? ଶ୍ୱାସନଳୀର ଦିଟା ଆମେ ଜାଣିଛେ, ଗ୍ଲୋଟିସ୍, ଗଲେଟ। ଏପିଗ୍ଲୋଟିସ୍ ପିଲାମାନେ ଅଲଗା। ଏପିଗ୍ଲୋଟିସ୍ ଦେଖ, ଆମର ମୁହଁଟା ହେଲା ଏଇଟା। ଟିକେ ଖାଲି ମୁହଁଟା ମୁଁ ଟିକେ କରିଦିଏ। ଇ ବାପରେ, ଏଇଟା ପିଲାମାନେ ମୁହଁ ଭଳିଆ ଦେଖାଯାଉନି, କିନ୍ତୁ ତମେ ମୁହଁ ଭଳିଆ ନେଇଥାଅ, ଠିକ ଅଛି ନା? ଏଇଠୁ କଣ ହେଇଥାଏ ନା ଆମ ପାଟିରୁ ଗୋଟେ ନଳୀ ଆସିଥାଏ, ନାକ ପଟୁ ଗୋଟେ ପିଲାମାନେ ନଳୀ ଆସିଥାଏ, ଏଇଠୁ ମିଶିକି ସେ ଗୋଟେ ନଳୀରେ ପରିଣତ ହେଇଥାନ୍ତି। ଏଇଠି ଏଇ ଜାଗାରେ ପିଲାମାନେ, ଏଇ ଜାଗାରେ ଗୋଟେ ନଳୀ ଆମର ଫୁସଫୁସ ପାଖକୁ ପଳେଇ ଯାଇଥାଏ। ଏଇଭଳିଆ ଫୁସଫୁସଟା ଥାଏ, ଏଇଟା ଫୁସଫୁସ ପାଖକୁ ପଳେଇ ଯାଇଥାଏ। ପିଲାମାନେ, ଚିତ୍ର ଟିକେ ମୋର ଭୁଲ ଅଛି, ଠିକ ଅଛି ନା? କିଛି ଖରାପ ମାନେ ଦେଖିବନି, ଚିତ୍ରକୁ ମାଇଣ୍ଡ କରିବନି। ତ ଏଇଟାକୁ ଆମେ ପଳେଇ ଆସିଥାଏ କାହା ପାଖକୁ ନା ପାକସ୍ଥଳୀ ପାଖକୁ ଚାଲି ଯାଇଥାଏ, ପାକସ୍ଥଳୀ ପାଖକୁ ଚାଲି ଯାଇଥାଏ। ଏଇଟାକୁ ଆମେ ଖାଦ୍ୟ ନଳୀ କହିଥାଉ। କଣ କହିଥାଉ? ଖାଦ୍ୟ ନଳୀ କହିଥାଉ, ଠିକ ଅଛି ନା? ଏଇଟାକୁ ଆମେ କଣ କହିଥାଉ ନା ଶ୍ୱାସ ନଳୀ ବୋଲି କହିଥାଉ। କଣ କହିଥାଉ? ଶ୍ୱାସ ନଳୀ ବୋଲି କହିଥାଉ, ହେଲା। ତ ଏଇଟାକୁ ଶ୍ୱାସ ନଳୀ କହିଥାଉ, ଏଇଟାକୁ ଖାଦ୍ୟ ନଳୀ। ପିଲାମାନେ, ଏଇଠି ଗୋଟେ ଦ୍ୱାର ଦେଖ, ଏଇ ଦ୍ୱାରଟା ମୁଁ ଟିକେ ଖାଲି କଲର ଚେଞ୍ଜ କରିଦେଲେ ତମେ ଆରାମସେ ଭଲସେ ବୁଝିପାରିବ। ଗ୍ରୀନ କରିଦଉଛି ରୁହ। ଦେଖ ପିଲାମାନେ, ଦେଖ, ଏଇପଟ ଦ୍ୱାରଟାକୁ ଆମେ କଣ କହିବା ନା ଶ୍ୱାସନଳୀ କହିବା। ଏଇପଟ ଦ୍ୱାରଟାକୁ ଆମେ କଣ କହିବା? ଗ୍ରୀନଟାକୁ ଶ୍ୱାସନଳୀ କହିବାକୁ ଗଲେ, ଆଉ ଏଇଟାକୁ ଆମେ କଣ କହିବା? ଏଇଟାକୁ ଆମେ କଣ କହିବା? ଖାଦ୍ୟ ନଳୀ। ଏଇପଟେ ଯୋଉ ଆସିଲା, ଏଇପଟେ ଯୋଉ ଆସିଲା, ତାକୁ ଆମେ ଖାଦ୍ୟ ନଳୀ କହିବା। ତ ସିଏ କହିଛି ଖାଦ୍ୟ ନଳୀର ଦ୍ୱାରଟା ନା ସରି, ଶ୍ୱାସ ନଳୀର ଦ୍ୱାରଟା, ମାନେ ଗ୍ରୀନଟା ପଚାରିଛି ସିଏ। ଗ୍ରୀନଟା କଣ ହବ କୁହ କୁହ ପିଲାମାନେ? ସାର୍ ଏଇଟା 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 କଣ ହବ ପିଲାମାନେ? ଜଲ୍ଦି କହିଲେ ଦେଖି, କମେଣ୍ଟ କଲ, କିଏ କହିପାରିବ ଦେଖି। 45 ନମ୍ବର ଆନ୍ସରଟା କିଏ କଣ କହିପାରିବ? Option C is the right answer, glottis. କଣ କହିଥାଉ ପିଲାମାନେ? Glottis. Option C is the right answer, glottis. ଆଉ ଗଲେଟ କାହାକୁ କହିଥାଉ ନା ଏଇଟାକୁ ଖାଦ୍ୟ ନଳୀର ଦ୍ୱାରଟା ଗଲେଟ କହିଥାଉ, ଆଉ ଗ୍ଲଟିସ୍ କହିଥାଉ ଆମେ ଶ୍ୱାସ ନଳୀର। ସେଗୁଟା ମନେ ରଖିବ, କେମିତି ମନେ ରଖିବ? ଗ୍ଲଟିସ୍ ସ ଅଛି ନା, ସ ଫର ଶ୍ୱାସନଳୀ, ସ ଫର ଶ୍ୱାସନଳୀ, ଶ୍ୱାସନଳୀ ଗ୍ଲଟିସ୍, ଶ୍ୱାସନଳୀ ଗ୍ଲଟିସ୍, ମନେ ରଖିଥିବ। ଗ୍ଲଟିସଟା ସବୁବେଳେ ଶ୍ୱାସନଳୀ। ଗ୍ଲଟିସ୍ ଲାଷ୍ଟରେ ସ ଅଛି, ସ ଦ୍ୱାରା କଣ ହେଇଥାଏ? ଶ୍ୱାସନଳୀ। ମନେ ରଖିଥିବ, ଗ୍ଲଟିସଟା ହଉଛି ଶ୍ୱାସନଳୀର ଦ୍ୱାର କୁହାଯାଇଥାଏ। ଆଉ ଯୋଉ ବାକିଟା ରହିଲା ସେଟା ଗଲେଟ, ଖାଦ୍ୟ ନଳୀଟାକୁ ଆଉ କଣ କହିବା? ଠିକ ଅଛି। ଆଉ ଏପିଗ୍ଲଟିସ୍ ପିଲାମାନେ କାହାକୁ କହିଥାଏ? ଶୁଣ, ଭଲସେ ମନେ ରଖିବ। ଟିକେ ଟିକେ ରୁହ, ମୋର ପେନଟା କୁଆଡେ ପଳେଇଲା, ରୁହ ରୁହ, ଏଇଠି। ହଁ, ଠିକ ଅଛି। ଏପିଗ୍ଲଟିସ୍ ପିଲାମାନେ କାହାକୁ କହିଥାଉ? ଭଲସେ ମନେ ରଖ। ଏପିଗ୍ଲଟିସ୍ ହଉଛି କଣ? ଏଇଠି ଗୋଟେ କଣ ଗୋଟେ କବାଟ ଭଳିଆ ଥାଏ, ଏଇଠି ଗୋଟେ କବାଟ ଭଳିଆ ଥାଏ, ଯାହା ଫଳରେ କଣ କରେ ସେ ସବୁବେଳେ କଣ ହେଇକି ଖୋଲା ହେଇକି ଥାଏ, ଠିକ ଅଛି ନା? ସବୁବେଳେ ସେ ଖୋଲା ହେଇକି ଥାଏ। ଆମେ ଯେତେବେଳେ ଏପଟେ ନିଶ୍ୱାସ ନଉ, ସେ ନିଶ୍ୱାସଟା କାହା ପାଖକୁ ପହଞ୍ଚାଏ? ଆମର ଫୁସଫୁସ ପାଖକୁ ପହଞ୍ଚେଇଥାଏ। ଯେତେବେଳେ ଆମେ ଖାଦ୍ୟ ଖାଇଥାଉ, ସେଇ ଏପିଗ୍ଲଟିସଟା ବନ୍ଦ ହେଇଯାଏ। ବନ୍ଦ ହବା ଦ୍ୱାରା ସେଇ ଖାଦ୍ୟଟା ଆମର ଖାଦ୍ୟ ନଳୀ ପଟେ ଯାଇକି ପାକସ୍ଥଳୀ ପାଖକୁ ପହଞ୍ଚେ। ଯଦି ଏପିଗ୍ଲଟିସଟା ନଥାନ୍ତା, ତେବେ ଆମ ଖାଦ୍ୟଟା ଯାଇକି ଫୁସଫୁସ ଭିତରେ ପଶି ଯାଇଥାନ୍ତା, ଆମ ଫୁସଫୁସ ଖରାପ ହେଇଯାଇଥାନ୍ତା, ଆମେ ମରିଯାଇଥାନ୍ତେ। ଠିକ ଅଛି ନା ପିଲାମାନେ? ତ ତାପରେ ଦେଖ, 46 ନମ୍ବର କ୍ୱେଶ୍ଚନ ପାଖକୁ ଯିବା ପିଲାମାନେ। 46 ନମ୍ବର କ୍ୱେଶ୍ଚନଟା ଜଲ୍ଦି ସେ କମେଣ୍ଟ କର। ଠିକ ଅଛି। ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀ ବନ୍ଦ ହେଇଥାଏ? ଏବେ କହିଲି ଛୁଆ, ଏପିଗ୍ଲଟିସ୍। କଣ କୁହାଯାଏ? Epiglottis. Option A is the right answer. ଏବେ ଜଷ୍ଟ କହିଲି ତମକୁ ଏପିଗ୍ଲଟିସ୍। ଓକେ, ଯଦି ତମକୁ one shot video, theory video ଦରକାର, ମତେ କମେଣ୍ଟ କରିବ ପିଲାମାନେ, ମୁଁ ନିହାତି ନେଇକି ଆସିବି। ଯଦି ଭିଡ଼ିଓ ଥିଓରି ଭିଡ଼ିଓ ତମର ଥିଓରି ଏବେ ଦେଖ, ଏବେ ଆମେ ଥିଓରି ଭିଡ଼ିଓ କରିବା ଯଦି ଆମେ ବହୁତ ପଛେଇ ଯିବା, କାରଣ ଆଉ ଅଳ୍ପ ସମୟ ଅଛି। ମାସେ ବି କହିବାକୁ ଗଲେ ଖରାପ ଖରାପ ଲାଗିବ ଆମକୁ ମାସେ କହିବାକୁ, ଠିକ ଅଛି ନା? ତ ବହୁତ ମାସଠୁ ବି ଗୋଟେ ମାସରେ ବି କମ ସମୟ ଅଛି, ସେଥିପାଇଁ ଆମେ ଟିକେ ଅଧିକ ଟିକେ ଟ୍ରାଏ କରିବା ପଢିବା ପାଇଁ, ଠିକ ଅଛି? ଦେଖ, ତ ଆମେ ଯଦି ଥିଓରି ଏବେ କରିବା, ଟାଇମ ହବନି ଆମକୁ ଏମସିକ୍ୟୁ ଡିସ୍କସନ କରିବା ପାଇଁ। ଯଦି ବି ତମେ କହିବ, ମୁଁ ପୁରା ରେଡି ଅଛି ତମ ପାଇଁ ହେଲ୍ପ କରିବା ପାଇଁ। ଏମସିକ୍ୟୁ ବି ଆଣିବି ଗୋଟେ ଦିନରେ, ଗୋଟେ ଦିନରେ ଥିଓରି ବି ନେଇକି ଆସିବି, କିଛି ଅସୁବିଧା ନାହିଁ, ଠିକ ଅଛି? 47 ଜଲ୍ଦି କୁହ ପିଲାମାନେ। ସାର୍, ପାକସ୍ଥଳୀର ଉପର ଅଂଶ କାହା ନିକଟରେ ଥିବାରୁ ଏହି ଭାଗକୁ କାର୍ଡିଆକ ଷ୍ଟମାକ କୁହାଯାଏ? ହାର୍ଟ, ହାର୍ଟ କାହିଁ? ହୃତ୍ପିଣ୍ଡ, ଏଇଟା ହୃତ୍ପିଣ୍ଡ ପାଖରେ ଥିବା ବୋଲି। ଦେଖ, ପାକସ୍ଥଳୀଟା ଏଇରକମ ଚିତ୍ରଟା, କେଇଭଳିଆ? ଏଇଭଳିଆ, ଏଇଭଳିଆ। ଏଇ ଉପର ଭାଗଟା ସିଏ ହାର୍ଟଟା ଏଇ ଜାଗାରେ ଥାଏ, ହେଲା। ଏଇ ଉପର ଭାଗଟାକୁ ଆମେ କଣ କହିଥାଉ? କାର୍ଡିଆକ ଷ୍ଟମାକ। ଆଉ ତଳ ଭାଗଟାକୁ ଆମେ ପାଇଲୋରିକ ଷ୍ଟମାକ ବୋଲି କହିଥାଉ। କଣ କହିଥାଉ? ପାଇଲୋରିକ ଷ୍ଟମାକ ବୋଲି କହିଥାଉ। କାହିଁକି ନା ସିଏ, କାରଣ ସିଏ ହାର୍ଟ ପାଖରେ ଥାଏ ବୋଲି ତାକୁ ଆମେ କାର୍ଡିଆକ ଷ୍ଟମାକ କହିଥାଉ। କାର୍ଡିଆକ ଆଟାକ କୁହନ୍ତୁ, ହାର୍ଟ ଆଟାକକୁ ଆମେ କୁହନ୍ତି ନା କାର୍ଡିଆକ ଆଟାକ ଆସିଲା, ସେଇଟାକୁ ଆମେ କାର୍ଡିଆକ, କାହିଁକି ନା ସିଏ ହାର୍ଟ ପାଖରେ ଥାଏ ବୋଲି ତାକୁ ଆମେ କାର୍ଡିଆକ ଷ୍ଟମାକ ବୋଲି କହିଥାଉ, ଠିକ ଅଛି? ତାପରେ ହାର୍ଟ ନା ହୃତ୍ପିଣ୍ଡ ଏକା କଥା। ଆଉ କେଉଁଟି କ୍ଷୁଦ୍ରାନ୍ତର ଅଂଶ ବିଶେଷ ନୁହଁ? କୋଉଟା କ୍ଷୁଦ୍ରାନ୍ତର ଅଂଶ ବିଶେଷ ନୁହଁ? 48 କ୍ୱେଶ୍ଚନ, ଜଲ୍ଦି କୁହ ପିଲାମାନେ, କୋଉଟା କ୍ଷୁଦ୍ରାନ୍ତରର ଅଂଶ ବିଶେଷ ନୁହଁ? କୋଲେନ। କୋଲେନଟା ବିଲକୁଲ ବି କ୍ଷୁଦ୍ରାନ୍ତର ଅଂଶ ବିଶେଷ ନୁହଁ, ସେ ଉପର, ତା ଉପରଟାର ଅଂଶ ବିଶେଷ। ଜଲ୍ଦି ଚିତ୍ରଟାକୁ ଟିକେ ଭଲସେ ଦେଖିଦବ, ଠିକ ଅଛି? ତାପରେ ନେକ୍ସଟ କ୍ୱେଶ୍ଚନ 49, କେଉଁ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ଅଣୁଜୀବ ଜୀବାଣୁମାନଙ୍କୁ ନଷ୍ଟ କରିଦେଇଥାଏ? କେଉଁ ଏନଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ଜୀବାଣୁମାନଙ୍କୁ ନଷ୍ଟ କରିଦେଇଥାଏ? ଜଲ୍ଦି କୁହ ପିଲାମାନେ। ଠିକ ଅଛି, option C is the right answer, option C is the right answer. Next question ପିଲାମାନେ ଯିବା। କେଉଁ ଏନଜାଇମ୍ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରିଥାଏ? କେଉଁ ଏନଜାଇମଟା ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରିଥାଏ? ଜଲ୍ଦି କୁହ। 50 number option A, option A amylase, amylase ହେଲା। Option A is the right answer. ତାପରେ 51 ଜଲ୍ଦି କୁହ ପିଲାମାନେ, କେଉଁଟି ମଣିଷ ଶରୀରର ସର୍ବବୃହତ ଗ୍ରନ୍ଥି ଅଟେ? ସବୁଠାରୁ ବଡ ଗ୍ରନ୍ଥି ଯଦି କହିବ ତମକୁ, ସବୁବେଳେ ବଡ ଗ୍ରନ୍ଥି ହଉଛି ମୋର ଯକୃତ। ସବୁବେଳେ ବଡ ଗ୍ରନ୍ଥି ମୋର ଯକୃତ। ସବୁଠାରୁ ମିଶ୍ରିତ ଗ୍ରନ୍ଥି ଯଦି କହିବ ତମକୁ ଅଗ୍ନାଶୟ ମାରିବ। ଇଏ ଲାଳ ଗ୍ରନ୍ଥି, ଇଏ ଜଠର ଗ୍ରନ୍ଥି ଆଉ ହେଲା। ସବୁଠାରୁ ବଡ ଗ୍ରନ୍ଥି ଇଏ, ଇଏ ହେଲା ସବୁଠୁ ମିଶ୍ରିତ ଗ୍ରନ୍ଥି, କାରଣ ଏଠି ହରମୋନ ବି କ୍ଷରିତ ହେଇଥାଏ, ଏନଜାଇମ୍ ବି କ୍ଷରିତ ହେଇଥାଏ, ସେଥିପାଇଁ ଆକୁ ମିଶ୍ରିତ ଗ୍ରନ୍ଥି ବୋଲି କହିଥାଉ, ହେଲା। ଦିଟା ଯାକ କ୍ଷରିତ ହେଇଥାଏ, ଓକେ। ତାପରେ ସେ କହିଲା ଦେଖ, କେଉଁ ଏନଜାଇମଟି ଅଗ୍ନାଶୟ ରସରେ ନଥାଏ? କେଉଁ ଏନଜାଇମଟା ଅଗ୍ନାଶୟ ରସରେ ନଥାଏ? ଜଲ୍ଦି କର କମେଣ୍ଟ ପିଲାମାନେ। ନା ସାର୍, ଅପସନ ସି ପେପସିନଟା ଆମର ଅଗ୍ନାଶୟ ଗ୍ରନ୍ଥିରେ ନଥାଏ, ଠିକ ଅଛି, ଅଗ୍ନାଶୟ ରସରେ ନଥାଏ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ, କେଉଁ ଏନଜାଇମ୍ ସ୍ନେହସାରକୁ ଫ୍ୟାଟି ଏସିଡ ଓ ଗ୍ଲିସେରଲରେ ପରିଣତ କରିଥାଏ? କେଉଁ ଏନଜାଇମ୍ ସ୍ନେହସାରକୁ ଫ୍ୟାଟି ଏସିଡ ଓ ଗ୍ଲିସେରଲରେ ପରିଣତ କରିଥାଏ? ଜଲ୍ଦି କର କମେଣ୍ଟ ପିଲାମାନେ। Option B is the right answer ପିଲା, ଠିକ। ଲାଇପେଜ ଏସିଡ। କୋଉଟା? ଲାଇପେଜ ଏନଜାଇମଟା, ଠିକ ଅଛି। ଏଇ ଏନଜାଇମଟା ସେଇଗୁଡା ସବୁ କରିଥାଏ ନା ଫ୍ୟାଟି ଏସିଡ ଓ ଆମର ସ୍ନେହସାରକୁ ଫ୍ୟାଟି ଏସିଡ ଓ କଣ ଗ୍ଲିସେରଲରେ ପରିଣତ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ, ବହୁତ ଅଳ୍ପ କ୍ୱେଶ୍ଚନ ଅଛି, ଠିକ ଅଛି, 20ଟା ପାଖାପାଖି କ୍ୱେଶ୍ଚନ ଅଛି, ଜଲ୍ଦି ସାରିଦେବା, ଓକେ। ଦେଖ ନେକ୍ସଟ କ୍ୱେଶ୍ଚନ କଣ ଅଛି ପିଲାମାନେ, 54, ଠିକ ଅଛି। 54 କ୍ୱେଶ୍ଚନ କଣ ଅଛି ପିଲେ ନା, କେଉଁ ଏନଜାଇମ୍ ଲବଣାମ୍ଳ ମଧ୍ୟରେ ସକ୍ରିୟ ହୋଇଥାଏ? କୋଉ ଏନଜାଇମଟା ଲବଣାମ୍ଳ ମଧ୍ୟରେ ସକ୍ରିୟ ହେଇଥାଏ? ଡାଇରେକ୍ଟ ଆମେ ଲେଖିଦେବା ଅପସନ ବି ପେପସିନଟା, ଅପସନ ବି ପେପସିନଟା। ପିଲାମାନେ ଏଗୁଡ଼ା ଡାଇରେକ୍ଟ ବହି କ୍ୱେଶ୍ଚନ, ତ ଏଗୁଡ଼ା କିଛି ବୁଝେଇବା ପାଇଁ ହିଁ ନାହିଁ ତମକୁ, କାରଣ ବହି ପଢିବ ବୁଝିବ, ଠିକ ଅଛି ନା? ବହି ପଢିଲେ ଜାଣିବ। ତମେ ଯଦି ବହି ପଢିନଥିବ, ଏଇଟା କଣ ବୁଝେଇବା ପାଇଁ କିଛି ନାହିଁ। ଏଟା କଣ ମ୍ୟାଥମେଟିକ୍ସ ହେଇଛି ନା ତମକୁ ବୁଝେଇବି ମୁଁ କାହିଁକି କେମିତିଆ ପେପସିନ୍ ହେଲା, କାହିଁକି ପେପସିନ୍ ହେଲା। ତ ଯୋଉଗୁଡ଼ା ବୁଝେଇବା ଅଛି ମୁଁ ଚେଷ୍ଟା କରୁଛି ଫୁଲ ବୁଝେଇବା ପାଇଁ, ଠିକ ଅଛି ନା? ତଥାପି ଭିଡ଼ିଓ ଲମ୍ବା ହେଇଯାଉଛି ବୋଲି ମୁଁ ଟିକେ ସ୍ପିଡ ଚଲେଇ ଦଉଛି, ଠିକ ଅଛି। ଟାଇଲିନ୍ ଏନଜାଇମ୍ କେଉଁ ଗ୍ରନ୍ଥିରେ କ୍ଷରିତ ହେଇଥାଏ? ଜଲ୍ଦି କୁହ। ଟାଇଲିନ୍ ଏନଜାଇମ୍ ଲାଳ ଗ୍ରନ୍ଥି କୋଉଟା? ଆମେ ଦିଟା କ୍ୱେଶ୍ଚନ କଲେଣି ଏମିତିଆ। ଲାଳ ଗ୍ରନ୍ଥି, option D is right answer. Next question, କେଉଁ ଗ୍ରନ୍ଥିରୁ ପିତ୍ତରସଟା କୋଉଠି କ୍ଷରିତ ହେଇଥାଏ? ଯକୃତ ନା ଜଠର ନା ଆନ୍ତ୍ରିକ ନା ଆଗ୍ନେୟାଶୟ? ଜଲ୍ଦି କମେଣ୍ଟ କର, ବହୁତ ବଢିଆ କ୍ୱେଶ୍ଚନଟା, ଜଲ୍ଦି କମେଣ୍ଟ କର ପିଲେ। ଅପସନ ଡି ଯକୃତ ଠାରେ, ଯକୃତରେ ପିତ୍ତରସଟା ଗୋଟେ ପ୍ରକାର, ଦେଖ ସବୁଗୁଡା ଅମ୍ଳ କ୍ଷରିତ ହେଇଥାଏ, କିନ୍ତୁ ପିତ୍ତଟା ଗୋଟେ କ୍ଷାରୀୟ ଜିନିଷଟା, କ୍ଷାର ଜିନିଷଟା, ସେଥିପାଇଁ ପିତ୍ତଟାକୁ ଆମେ ପାଇଲ ଜୁସ୍ ବୋଲି କହିଥାଉ, ଜୁସ୍ ବୋଲି କହିଥାଉ, ଜୁସ୍, କାରଣ ସେ ଗୋଟେ ରସଟା ହେଲା, କ୍ଷାରୀୟ କ୍ଷାର ଜିନିଷଟା, ସେଥିପାଇଁ ତାକୁ ଆମେ ଜୁସ୍ ବୋଲି କହିଥାଉ, ହେଲା। ତାପରେ ଇଲେକ୍ଟ୍ରନ ପ୍ରଭାବ ସମୟରେ ଥାଇଲାକଏଡ ଭିତରକୁ ପ୍ରଭାବିତ ଉଦ୍ଜାନ କେଉଁଥିରୁ ବାହାରିଥାଏ? ଜଲ୍ଦି କୁହ। ପ୍ରଭାବ ସମୟରେ କଣ କହିଲା, ଥାଇଲାକଏଡ ଭିତରକୁ ପ୍ରଭାବିତ ଉଦ୍ଜାନଟା କେଉଁଥିରୁ ବାହାରିଥାଏ? କେଉଁଥିରୁ ପିଲାମାନେ ବାହାରି ଥାଏ? ଅପସନ ଏ କ୍ଲୋରୋଫିଲ ରୁ ବାହାରି ଥାଏ, ଅପସନ ଏ କ୍ଲୋରୋଫିଲ ରୁ ବାହାରିଥାଏ। ନେକ୍ସଟ କ୍ୱେଶ୍ଚନ ପିଲାମାନେ, କାହା ଦ୍ୱାରା ସ୍ନେହସାର ଜାତୀୟ ଖାଦ୍ୟର କଣ ଇମଲଫିକେସନ ହୋଇଥାଏ? ଇମଲଫିକେସନ ହୋଇଥାଏ କାହା ଦ୍ୱାରା ସ୍ନେହସାରର ଇମଲଫିକେସନ ହୋଇଥାଏ? ଜଲ୍ଦି ମତେ କୁହ ପିଲାମାନେ, 58 ର କୋଉ କୋଉ ଅପସନଟା ଠିକ ହବ?
Option C is the right answer, ପିତ୍ତ ଦ୍ୱାରା ହେଇଥାଏ। କାହା ଦ୍ୱାରା ହେଇଥାଏ ପିଲାମାନେ? ପିତ୍ତ ଦ୍ୱାରା ହେଇଥାଏ। Option C is the right answer. ତାପରେ 59 ଆସିଗଲା ପିଲାମାନେ, କେଉଁ ଗ୍ରନ୍ଥିରୁ ଉଭୟ ହରମୋନ ଓ ଏନଜାଇମ କ୍ଷରିତ ହେଇଥାଏ? ମୁଁ କହିଥିଲି ପିଲାମାନେ, ଉଭୟ ଏନଜାଇମ, ହରମୋନ ଆଉ ଏନଜାଇମ କାହା ପାଖରୁ କ୍ଷରିତ ହେଇଥାଏ ନା ଅଗ୍ନାଶୟ ପାଖରୁ। Option B is the right answer. Option B is the right answer. Next question ପିଲାମାନେ, କେଉଁଟି ଖାଦ୍ୟନଳୀର ଶେଷ ଅଂଶ? ଶେଷ ଅଂଶ ଯଦି ଆମକୁ ଖାଦ୍ୟନଳୀର ପଚାରିବ, କୋଉଟା ଶେଷ ଅଂଶ ହବ କୁହ? ଗ୍ରସନୀ ହବ କି? ପାକସ୍ଥଳୀ ତ ବିଲକୁଲ ବି ହବନି, କ୍ଷୁଦ୍ରାତନ୍ତ୍ର ବି ବିଲକୁଲ ହବନି। ଜଲ୍ଦି କୁହ ପିଲାମାନେ, କୋଉଟା ହବ? ମୁଁ କାଟିଦେଲି ଦିଟା କ୍ୱେଶ୍ଚନ, ତଥାପି କୁହ। ହଁ, ଗ୍ରସନଳୀ ହବ କି ନା ସାର୍? ଅପସନ ସି ବୃହାତନ୍ତ୍ର। କଣ ହବ ଛୁଆ ପିଲାମାନେ? ବୃହାତନ୍ତ୍ର is the right answer. Next question ପିଲାମାନେ ନା ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିତ ପ୍ଲେଟକୁ ଆମେ କଣ କହିଥାଉ? ତରୁଣାସ୍ଥିତ ପ୍ଲେଟ, ପ୍ଲେଟଟା କଣ? ଗେଟ୍ ବୋଲି କହିଥାଉ। ପ୍ଲେଟଟାକୁ ଗେଟ୍ ବୋଲି କହିଥାଉ, ହେଲା। ଗେଟ୍, GATE, gate. ସେଟାକୁ ଏପିଗ୍ଲଟିସ୍ ବୋଲି କହିଥାଉ। କଣ? ଏପିଗ୍ଲଟିସ୍, ଅଧିଜିହ୍ୱା। ଓଡ଼ିଆରେ ତାକୁ ଆମେ ଅଧିଜିହ୍ୱା ବୋଲି କହିଥାଉ, ଇଂରାଜୀରେ ଏପିଗ୍ଲଟିସ୍ ବୋଲି କହିଥାଉ। Option A is the right answer. Option A is the right answer. କେଉଁଠାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ? କେଉଁ ଜାଗାରେ ଖାଦ୍ୟ ପଦାର୍ଥର ଅବଶୋଷଣ ହେଇନଥାଏ? ମତେ ଯଦି ପଚାରିବେ, କହିବେ ଛୁଆ, ସାର୍ ମୁଖ ମତେ କୋଉ ଆଗେ ପାକସ୍ଥଳୀ ତ ବିଲକୁଲ ବି ହେଇଥାଏ, ପୁରା ହାଇଡ୍ରୋକ୍ଲୋରିକ ପାଚକ ରସ HCl ବାହାରିଥାଏ, ହଁ କି ନା? ଏଟା ତ ହେଇଥାଏ, ଏଟା ହବନି। କ୍ଷୁଦ୍ରାତନ୍ତ୍ର ବି ହେଇଥାଏ, ଖାଦ୍ୟଟା ଅବଶୋଷଣ ହେଇଥାଏ। କୋଉଠି ହେଇନଥାଏ ପଚାରିଛି, ଜଲ୍ଦି କର। 62, ଜେଜୁନମ ପାଖରେ ବି ହେଇଥାଏ, କିନ୍ତୁ ସାର୍ ମୁଖ ଗହ୍ୱର ପାଖରେ ହେଇ ନଥାଏ। ତ option D is the right answer. ଆଉ ଅଳ୍ପ କ୍ୱେଶ୍ଚନ ପିଲାମାନେ ରହିଲା, 10ଟା କ୍ୱେଶ୍ଚନ, ଜଲ୍ଦି ଜଲ୍ଦି କରିଦେବା, ଠିକ ଅଛି? ଦେଖ, ତାପରେ ଇଲିୟମ ଓ ସିକମର ସଂଯୋଗ ସ୍ଥଳରେ କେଉଁ ଅବଶେଷାଙ୍ଗ ରହିଛି? ଇଲିୟମ ଓ ଆମର ସିକମ, ଇଲିୟମ ଓ ସିକମ, ଇଲିୟମ ଓ ସିକମ ସଂଯୋଗରେ, ଇଲିୟମ ଓ ସିକମ ସଂଯୋଗରେ ସ୍ଥଳରେ କେଉଁ ଅବଶେଷାଙ୍ଗ ରହିଛି? ଜଲ୍ଦି କୁହ ପିଲାମାନେ, 63 କଣ ହବ? ଅପସନ ବି। କଣ? Option B, appendix. Option B is the appendix ରହିଛି ଆମର। କଣ ରହିଛି ପିଲେ? ଆପେଣ୍ଡିକ୍ସ। ପିଲାମାନେ, ଏଟା ଟିକେ ଦେଖିବାକୁ ଚେଷ୍ଟା କରିବ, ଯଦି ନ ପଢି ପାରୁଛ ମୁଁ ତମକୁ ପଢି ଦଉଛି, ଠିକ ଅଛି? 64 ନମ୍ବର କଣ କହିଛି ନା ଜଳ ଓ କେତେକ ଇଲେକ୍ଟ୍ରନର ଅବଶୋଷଣ କେଉଁଠାରେ ହୋଇଥାଏ? ଜଳ ଓ କେତେକ ଇଲେକ୍ଟ୍ରନର ଇଲେକ୍ଟ୍ରୋଲାଇଟ, ସରି, ଇଲେକ୍ଟ୍ରୋଲାଇଟ, ଠିକ ଅଛି ନା? ଜଳ ଓ କେତେକ ଇଲେକ୍ଟ୍ରୋଲାଇଟର ଅବଶୋଷଣ କେଉଁଠାରେ ହେଇଥାଏ? ଜଲ୍ଦି କୁହ, 64ରେ କଣ ହବ? ନା ସାର୍, ବୃହତନ୍ତ୍ରରେ ହେଇଥାଏ। କୋଉଠି ହେଇଥାଏ? ବୃହତନ୍ତ୍ରରେ ହେଇଥାଏ। Option A is the right answer. Next question କଣ କହିଛି ନା ପାକନଳୀର କେଉଁଠାରେ ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ହୋଇଥାଏ? ପାକନଳୀର କେଉଁଠାରେ ସରଳୀକୃତ ଖାଦ୍ୟର ପଦାର୍ଥର ଅବଶୋଷଣ ହୋଇଥାଏ? 65ର ଜଲ୍ଦି ଆନ୍ସର କୁହ ପିଲାମାନେ। Option D is the right answer. ଠିକ କହୁଛ, ବୃହତନ୍ତ୍ର। Option A D is the right answer, ବୃହତନ୍ତ୍ର ଠାରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ? ମଣ୍ଡଦ କାହା ସଂସ୍ପର୍ଶରେ ଆସିଲେ ନୀଳ ବର୍ଣ୍ଣ ଧାରଣ କରିଥାଏ? ମଣ୍ଡଦ କାହା ସଂସ୍ପର୍ଶରେ ଆସିଲେ ନୀଳ ବର୍ଣ୍ଣ ଦାହନ ମାନେ ଧାରଣ କରିଥାଏ? ଜଲ୍ଦି କୁହ ପିଲାମାନେ। 66, option A is the right answer, iodine ସଂସ୍ପର୍ଶରେ ଆସିଲେ। ଏଇଟା ପିଲାମାନେ ଗୋଟେ ତମେ ଘରେ ସାଧାରଣତଃ କରିଥିବ, ତମେ କଣ ଏକ୍ସପେରିମେଣ୍ଟ ବି କରିଥିବ, ତମେ ଜାଣିପାରିନଥିବ, ଠିକ ଅଛି ନା? ମୁଁ ତମକୁ କେତେବେଳେ କହିବି, ଗୋଟେ ଫାଙ୍କା ସମୟ ପାଇଲେ ମୁଁ ତମକୁ କହିବି, ଏଇ ଏକ୍ସପେରିମେଣ୍ଟଟା ନହେଲେ କରିକି ତମକୁ ଦେଖେଇବି, ଠିକ ଅଛି ନା? ଖାଲି ଲୁଣକୁ ନେଇ କରିବା ଆମେ କେମିତି, ଲୁଣ ଆଉ ଗୋଟେ ପ୍ରକାରର କଣ ମଣ୍ଡଦ ନେଇ କରିବା, ଠିକ ଅଛି? ଠିକ ଅଛି, ତା ଚାଲ। ଫୁଟନ୍ତା ସୁରସାରରେ ସବୁଜ ପତ୍ରକୁ ବୁଡାଇଲେ ଏହା କେଉଁ ରଙ୍ଗ ହେଇଥାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟା ବି ଲେଖ, ତିନି ଥର ଭି ଲେଖ, ଭି ଭି ଭି, ଇମ୍ପୋର୍ଟାଣ୍ଟ, ତିନି ଥର ଭେରି ଇମ୍ପୋର୍ଟାଣ୍ଟ, ଠିକ ଅଛି ନା? ତ କଣ କହିଲା? ଫୁଟନ୍ତା ସୁରସାରରେ ସବୁଜ ପତ୍ରକୁ ବୁଡାଇଲେ ଏହା କେଉଁ ରଙ୍ଗରେ ପରିଣତ ହେଇଛି? ଜଲ୍ଦି କମେଣ୍ଟ କର ଦେଖିବା। ଭାବିଦିଅ ଏଇଟା ପରୀକ୍ଷାରେ ପଡିଛି। କୋଉଟା ନା ସାର୍ ବର୍ଣ୍ଣହୀନ, ତାର କୌଣସି ରଙ୍ଗ ଆସିନଥାଏ। Option D is the right answer. Option D is the right answer. ତାପରେ ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀକୁ କଣ କୁହାଯାଏ? ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀମାନଙ୍କୁ ଆମେ କଣ କହିବା? Option B is the right answer, ଶାକାହାରୀ। ଉଦ୍ଭିଦ ଯୋଉମାନେ ଖାଉଛନ୍ତି ତାକୁ ଶାକାହାରୀ ବୋଲି କହିଥାଉ, ହଁ କି ନା? ଯୋଉମାନେ ପ୍ରାଣୀମାନଙ୍କୁ ଖାଉଛନ୍ତି ତାକୁ ମାଂସାଶୀ କହିଥାଉ। ଯେଉଁମାନେ ଉଭୟ ଖାଇଥାନ୍ତି ତାକୁ ଆମେ ସର୍ବାହାରୀ କହିଥାଉ। ତୃଣଭୋଜୀ ବି ସେଇ ପ୍ରକାର ଗୋଟେ ପ୍ରକାର କହିବା, ହେଲା। ତାପରେ କେଉଁ ଖାଦ୍ୟ ଉପାଦାନକୁ ଲାଇପେଜ ଫ୍ୟାଟି ଏସିଡ ଓ ଗ୍ଲିସରେସରେ ପରିଣତ କରିଥାଏ? ଏଇଟା ଆମେ ପଢିଥିଲେ ପରା, ଏଇଟା ଜଷ୍ଟ ଉଲ୍ଟେଇକି ପଢିଦେଲା କ୍ୱେଶ୍ଚନଟା, ଦେଖିଲା ନା? Option C is the right answer, ସ୍ନେହସାର। ସିଏ କହିଥିଲା ସ୍ନେହସାରଟା କିଏ କୋଉ ଏନଜାଇମଟା ଫ୍ୟାଟି ଏସିଡ ଓ ଗ୍ଲିସରେସରେ ପରିଣତ କରିଥାଏ, ଲାଇପେଜ ସେତେବେଳେ ମାରିଥିଲେ, ଆଉ ଏଇଟା କ୍ୱେଶ୍ଚନଟାକୁ ଉଲ୍ଟେଇ ଦେଇକି ପକେଇଦେଲା। ସେଥିପାଇଁ ମୁଁ କହୁଛି 75ଟା ତମେ ଯୋଉ କ୍ୱେଶ୍ଚନ କରିଲ, ପ୍ରତ୍ୟେକ କ୍ୱେଶ୍ଚନରେ 5ଟା କ୍ୱେଶ୍ଚନ ଲୁଚିକି ଅଛି। ଦେଖ, ମୁଁ କହୁଛି ଶୁଣ, ଗୋଟେ ହଉଛି ଧରାଯାଉ ଏଇଟା, ଏଇ କ୍ୱେଶ୍ଚନଟା ଗୋଟେ ହେଲା ଗୋଟେ କ୍ୱେଶ୍ଚନ, ଫାର୍ଷ୍ଟ କ୍ୱେଶ୍ଚନ। ଏଇ ଶ୍ଵେତ ସାରକୁ ନେଇକି ଗୋଟେ କ୍ୱେଶ୍ଚନ ତିଆରି ହେଇପାରିବ, ସ୍ନେହ ସାରକୁ ଗୋଟେ ନେଇକି ଗୋଟେ କ୍ୱେଶ୍ଚନ ହେଇପାରିବ, ପୃଷ୍ଟି ସାରକୁ ନେଇକି ଗୋଟେ କ୍ୱେଶ୍ଚନ ହେଇପାରିବ, ଭିଟାମିନକୁ ବି ନେଇକି ଗୋଟେ କ୍ୱେଶ୍ଚନ ହେଇପାରିବ। ତ ମନେ ରଖିଥାଅ, 75ଟା କ୍ୱେଶ୍ଚନ କଲେ ମାନେ 75 ଗୁଣନ 5, 75 ଗୁଣନ 5 4, 75 ଗୁଣନ 4 ଯେତିକ ହେଲା ସେତିକଟି କ୍ୱେଶ୍ଚନ ଆମେ ଡିସ୍କସନ କଲେ, ଠିକ ଅଛି ନା ପିଲେ? ତାପରେ କାଷ୍ଟିକ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟା ବି ଲେଖିଦେଇଥାଅ ଚାରିଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। କାଷ୍ଟିକ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? 70 ନମ୍ବର ଜଲ୍ଦି କୁହ। ଅପସନ ଏ କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ଗ୍ୟାସ। କୋଉ ଗ୍ୟାସ? ଅଙ୍ଗାରକାମ୍ଳ ଗ୍ୟାସ। ତାପରେ 71 କ୍ୱେଶ୍ଚନ ନମ୍ବରଟା ଦେଖ, ସେ କହିছে ନିର୍ମୂଳି, ରେଫ୍ଲିସିଆ, ଜୋକ ଇତ୍ୟାଦି କେଉଁ ପ୍ରକାର ପୋଷଣ ଅନ୍ତର୍ଭୁକ୍ତ? ଜୋକ ମାନେ ତ ତମେ ଜାଣି ସାରିଲଣି, ଜୋକ ମାନେ ତ ତମେ ଜାଣି ସାରିଲଣି, କଣ ହବ? ପରଜୀବୀ ହବ କହିଲେ ଦେଖି, ସହଜୀବୀ ତ ବିଲକୁଲ ବି ହବନି। ଜୋକ ଆମକୁ କଣ ସାହାଯ୍ୟ କରୁଛି ପିଲେ? ହେଇପାରିବ ନାହିଁ, ଏଟା ପରଜୀବୀ ପୋଷଣ ହବ। କଣ ହବ ପିଲାମାନେ? ପରଜୀବୀ ପୋଷଣ। Option D is the right answer. ଆଉ ବାସ୍ ତିନୋଟି କ୍ୱେଶ୍ଚନ ରହିଲା ପିଲାମାନେ, ଜଲ୍ଦି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ କରିନ, ନିହାତି ଭାବରେ କଣ କରୁଛ? ସବସ୍କ୍ରାଇବ କର, ଠିକ ଅଛି? ଏମିତିକା ଆହୁରି ବହୁତ ବଢିଆ ଏମସିକ୍ୟୁ କଣ୍ଟେଣ୍ଟ ଦେଖିବାକୁ ଯଦି ଚାହୁଁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ କର। ଓକେ, ଶରୀରରେ କଣ କହିଛି ଦେଖ, କଣ କହିଛି ନା ଶରୀରରେ ଜଳୀୟ ଅଂଶ କମିଗଲେ କଣ ହୁଏ? ଶରୀରରେ ଜଳୀୟ ଅଂଶ କମିଗଲେ ରକ୍ତଚାପ ବୃଦ୍ଧି ହୁଏ ନା ବାରମ୍ବାର ପରିସ୍ରା ଲାଗେ? ବିଲକୁଲ ବି ନୁହଁ। ଖାଦ୍ୟ ଶୀଘ୍ର ହଜମ ହେଇଯାଏ, ଏଟା ବି ବିଲକୁଲ ନୁହଁ। Option C is the right answer. ଗୋଟେ ତ ବଳି ପଡିଲା, ଆଉ କଣ? Option C is the right answer. Okay, next question. ଖାଦ୍ୟକୁ କଣ ଚାଇମରେ ପରିଣତ କରିବା ପାଚକ ରସ କେଉଁଥିରେ ନିଷ୍କୃତ ହେଇଥାଏ? ମାନେ ଖାଦ୍ୟଟାକୁ ସେ ଚାଇମରେ ପରିଣତ କରିଥାଏ। କଣ କୋଉ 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 ପାଚକ ରସଟା ହେଇଥାଏ କୁହ? ପାଚକ ରସ କେଉଁଠାରେ ନିଷ୍କୃତ ହେଇଥାଏ? ଆମେ ସିଧା କଥା ଛୁଆ, ପାଚକ ରସ ଯଦି କହିଲା ସିଏ, ପାଚକ ରସ ଗୋଟେ ପାଖରୁ ହିଁ, ପାଚକ ରସ ମାନେ HCl। କଣ? HCl। Okay, HCl। ତ ସେଟା କୋଉଠି ନିଷ୍କୃତ ହବ ଯୋଉ ପିଲାମାନେ ମୁଁ କହିଥିଲି HCl ଟା କୋଉଠି ନା ସାର୍ ପାକସ୍ଥଳୀ ପାଖରେ ବାହାରିଥାଏ। ସରି, ଟିକେ ରହିଯାଅ, ମାମଲା हो गया है। ପାକସ୍ଥଳୀ, ପାକସ୍ଥଳୀ, ଅପସନ ଡି ଟା ହବ ରାଇଟ ଆନ୍ସର। ପାକସ୍ଥଳୀଟା ପାଚକ ରସରେ ହିଁ ନିଷ୍କୃତ ହେଇଥାଏ, ହେଲା। ସରି, ପାଚକ ରସଟା ପାକସ୍ଥଳୀରେ ନିଷ୍କୃତ ହେଇଥାଏ। Option D is the right answer. Okay, next question ପିଲାମାନେ, ଆଉ ଦିଟା ଲାଷ୍ଟ ଟୁ କ୍ୱେଶ୍ଚନ ପିଲାମାନେ। ନା ଆମ ଶରୀରରେ କେତୋଟି ଲାଳ ଗ୍ରନ୍ଥି ଅଛି? କେତୋଟି ଲାଳ ଗ୍ରନ୍ଥି ଅଛି? ଯଦି ଖାଲି ଗ୍ରନ୍ଥି ପଚାରିଥାନ୍ତା ଅଲଗା କଥା, ପାଞ୍ଚଟି ଲେଖି ଦେଇଥାନ୍ତା, କିଛି ଅସୁବିଧା ନାହିଁ। କିନ୍ତୁ କହିଛି କେତେ ଯୋଡି ଲାଳ ଗ୍ରନ୍ଥି। ଖାଲି ଲାଳ ଗ୍ରନ୍ଥି ଯଦି ପଚାରିଛି, ଡାଇରେକ୍ଟ ତମେ ଏଠି କଣ କରିଦବ ନା ତିନି ଯୋଡି ଲାଳ ଗ୍ରନ୍ଥି ଅଛି, ମାତ୍ର ତିନି ଯୋଡି ଲାଳ ଗ୍ରନ୍ଥି ଅଛି। ଯଦି ଟୋଟାଲ ଗ୍ରନ୍ଥି ପଚାରିଥାନ୍ତା ପାଞ୍ଚଟା ହେଇଥାନ୍ତା। ଏଟା ଛାନିଆ ହେଇକି ପିଲାମାନେ ପାଞ୍ଚ ଡି ମାରି ଦେଇକି ପଳେଇ ଆସିବେ, କିନ୍ତୁ ଡି ହବନି, ବିଲକୁଲ ଭୁଲ ହବ। Option B is the right answer, ତିନି ଯୋଡି। ଠିକ ଅଛି। ତାପରେ ସଠିକ କ୍ରମଟି ବୁଝାଅ, ସଠିକ କ୍ରମଟି ବୁଝାଅ। ମତେ କୁହ, ପ୍ରଥମେ କଣ ଆସେ? ପାଟି ଆସେ ନା ସିକମ ଆସେ କି ନା? ଏଟା ହବନି। ବି ଆଉ ସି ଭୁଲିଗଲ, ବି ଆଉ ସି କାଟିଦିଅ, ହେଲା। ଆଚ୍ଛା, ପାଟି ଆସିଲା, ତାପରେ ମୁଖ ଗହ୍ୱର ଆସିଲା। ମୁଖ ଗହ୍ୱର ଆସିବ? ମୁଖ ଗହ୍ୱର ପୂର୍ବରୁ ଗ୍ରସନୀ ଆସେ ପରା। ହଁ, ମୁଖ ଗହ୍ୱର ପୂର୍ବରୁ ଗ୍ରସନୀ ଆସେ। Option D is the right answer. ତେବେ ଏଇଟା ବି ଭୁଲିଗଲା। Option D is the right answer. ଏଠି ଦେଖ, ପ୍ରଥମେ ପାଟି ଆସିଲା, ତାପରେ ଗ୍ରସନୀ ଆସିଲା, ତାପରେ ମୁଖ ଗହ୍ୱର ଆସିଲା, ତାପରେ ଗ୍ରାସନଳୀ ବୋଲି ଆସିଲା। ତ ପିଲାମାନେ, ଆଜି ପାଇଁ ଏତିକ। ଆମେ ପ୍ରାୟତଃ 75ଟି କ୍ୱେଶ୍ଚନ ଆଜି ଆମେ ଡିସ୍କସନ କରିଦେଇଛୁ, ଠିକ ଅଛି ନା? ପ୍ରଥମ ବିଷୟରୁ ତମର 75ଟା କ୍ୱେଶ୍ଚନ ଆମେ ଡିସ୍କସନ କରିଦେଇଛୁ। ନିହାତି ଭାବରେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ ନ କରିଛ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦବ ଆଉ ବେଲ୍ ଆଇକନକୁ ଅଲରେ ସେଟ୍ କରିଦବ। ଆଉ ମୁଁ ଆଶା କରିବି ପିଲାମାନେ, ଯୋଉମାନେ ଆମର ପ୍ରତ୍ୟେକ ଦିନ ଭିଡିଓ ଦେଖୁଛ, ପ୍ରତ୍ୟେକ ଦିନ ତ ଆମେ ଛାଡୁନି ଭିଡିଓ, ଟ୍ରାଏ କରିବ କି ପ୍ରତ୍ୟେକ ଦିନ ଛାଡିବା ପାଇଁ। ଯୋଉମାନେ ବି ଆମର ରେଗୁଲାର ଭିଡିଓ ଦେଖୁଛ ପିଲାମାନେ, ଠିକ ଅଛି ନା, ରେଗୁଲାର ଭିଡିଓ ଦେଖୁଛ, ତାଙ୍କମାନଙ୍କ ପାଇଁ ବାସ୍ ଛୋଟିଆ ରିକ୍ୱେଷ୍ଟ କରିବି, ତମେ ମାନେ କମେଣ୍ଟ କର ପିଲାମାନେ, କମେଣ୍ଟ କର, ଯାହା ଫଳରେ କି ଅନ୍ୟ ପିଲାମାନେ ବି ଜାଣିବେ କି କେମିତିକା ପଢା ହଉଛି ବୋଲି, ଠିକ ଅଛି ନା? ଯଦି ପଢା ଖରାପ ଲାଗିବ, ନିହାତି ଭାବରେ ତମର ଫିଡବ୍ୟାକ୍ ଦିଅ, କେମିତିକା ଇମ୍ପ୍ରୁଭ କରିହବ ନିହାତି ଭାବରେ ତମେ ଜଣାଅ। ଆଉ କୋଉ କୋଉ ଚାପ୍ଟରରୁ ମତେ ଆମର କ୍ଲାସ, ନୂଆ ନୂଆ କ୍ଲାସ ଦରକାର, ସେଟା ବି ମତେ ଜଣାଅ, ମୁଁ ନିହାତି ଭାବରେ ତମ ମାନଙ୍କ ପାଇଁ ନେଇକି ଆସିବି। ଆଉ ପିଲାମାନେ, ଗୋଟିଏ କଥା କଣ ନା ନିହାତି ଭାବରେ ମତେ ଏଇ ନମ୍ବରରେ ମତେ ଜଣେଇବ ପିଲାମାନେ ତମର କୌଣସି କ୍ୱେରି। ଆଉ ଯଦି ତମେ ଚାହୁଁଛ, ଟିକେ ଖାଲି ରହିଯାଅ, ତମେ ଯଦି ଚାହୁଁଛ ସେ ଯୋଉ ନୂଆ ଗ୍ରୁପରେ ଜଏନ ହବା ପାଇଁ, ସେ ଯୋଉ ଗ୍ରୁପରେ, ଆମ ହ୍ୱାଟ୍ସଆପ ଗ୍ରୁପରେ, ତମେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦବ। ଆଉ ଏଇ ନମ୍ବରରେ ମୁଁ ଯୋଉ ଏଇଠି ନମ୍ବର ଗୋଟେ ଲେଖିଦେବୁ, ଏଟା ଟିକେ ଲିଭେଇଦବା, ଠିକ ଅଛି? ଏତିକି ଲିଭେଇଦେଲେ ଢେର ଢେର ଢେର। ଲେଗ୍ ହଉଛି ନାଇଁ ରେ ପିଲେ? ଟିକେ ଆଡଜଷ୍ଟ କରିଦିଅ। ଓକେ, ଟିକେ ଆଡଜଷ୍ଟ କରିଦିଅ। ହଁ, ଦେଖ ପିଲାମାନେ, ଏଇଠି ନମ୍ବରଟା ଲେଖିଦଉଛି, 7205892090, ହେଲା। ଏଇ ନମ୍ବରରେ ମତେ ମେସେଜ କରିଦବ, କଲ୍ ବଲ୍ କରିବନି ପିଲାମାନେ, ମତେ ମେସେଜ କରିଦବ। ମୁଁ ମେସେଜରେ ତମକୁ ତମ ନାଁ କଣ ଲେଖିଦବ ଆଉ ତମ ଗାଁ ଲେଖିଦବ, ମୁଁ ତମକୁ ମୁଁ ସେଇ ଗ୍ରୁପରେ ଜଏନ କରିଦେବି। ଆଉ ସେଇ ଗ୍ରୁପରେ ବହୁତ ଜଲ୍ଦି ଆମର MCQ ସବୁ ଆସିବାକୁ ଯାଉଛି। ଓକେ, ତ ପିଲାମାନେ, ଆଜି ପାଇଁ ଏତିକ। ନିହାତି ଭାବରେ ମୁଁ ଆଶା କରୁଛି କି ତମେ ବହୁତ ହି ଭଲ ଭାବରେ ତମର ଏଇ ଯୋଉ ପ୍ରଥମ ଅଧ୍ୟାୟ ପୋଷଣଟିକୁ କମ୍ପ୍ଲିଟଲି ସାରି ସାରିଥିବ।
ଯଦି କିଛି ଡାଉଟ୍ ରହିବ, ମୋତେ ଏଇ ନମ୍ବରରେ ମୋତେ ମେସେଜ କରିକି ମୋତେ ଡାଉଟ୍ ବି ପଚାରି ପାରିବ, କିଛି ଅସୁବିଧା ନାହିଁ। ମୁଁ ତମକୁ ଇନଷ୍ଟାଣ୍ଟଲି ରିପ୍ଲାଏ ଦେବି। ତ ନିହାତି ଭାବରେ ମୁଁ ତମମାନଙ୍କ ପାଇଁ ପୁରା ସାହାଯ୍ୟ କରିବା ପାଇଁ ପୁରା ରେଡି ଅଛି। ତମେ ମୋତେ ସାହାଯ୍ୟ କର, ଚ୍ୟାନେଲଟିକୁ ସବସ୍କ୍ରାଇବ କର, ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ ଆଉ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଠିକ ଅଛି, ଆଜି ପାଇଁ ଏତିକ। ତ ନେକ୍ସଟ ଭିଡ଼ିଓ ଆମେ କୋଉ ସବଜେକ୍ଟରୁ ନେଇକି ଆସିବା, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାଅ। ତ ଆଜି ପାଇଁ ଏତିକ। ଜୟ ହିନ୍ଦ, ଜୟ ଜଗନ୍ନାଥ।